ପ୍ରଣାମ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ, ଯାହାକି ସାପ୍ତାହିକ ରାଶିଫଳ ଆମର 2026 ମସିହା ଅଗଷ୍ଟ 16ରୁ ଅଗଷ୍ଟ 22। ସ୍ୱାଗତ କରୁଛି ଆମର ନ୍ୟୁଜ୍ 7 ଆରାଧନା ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆମେ ଜାଣିବା ଆମର 12ଟି ରାଶିର କଥା। ତା ପୂର୍ବରୁ ଟିକିଏ ଗ୍ରହ ସ୍ଥିତି ଆପଣ ରାଶି ହିସାବରେ ମଧ୍ୟ ଜାଣିବା। ଯେ ପ୍ରଥମ ଜାଣିବା ମେଷ ରାଶିର ବ୍ୟକ୍ତି ବିଶେଷ। ଯେ ସାଧାରଣତଃ ଏ ସପ୍ତାହର କଥା ଯଦି ଦେଖିବା, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଶୁଭଯୋଗ ରହିଛି ଯେ ଛପର ଫାଡ଼ିକି ଦେଉଥିବା ରାହୁ, ଯିଏକି ଆପଣଙ୍କର ଅଛନ୍ତି ଏକାଦଶ ଘରେ, କି ଆକର୍ଡ଼ିଂ ଟୁ ଆଷ୍ଟ୍ରୋଲୋଜି ଯେ ଲାଭ ଘରେ ଯେତେବେଳେ ରାହୁ ରୁହନ୍ତି, କମ୍ ପରିଶ୍ରମରେ ଅଧିକା ଲାଭ ଦେଇଥାନ୍ତି। ହେଲେ ଏ ସପ୍ତାହଟି ଗୋଟେ ସେଇଭଳିଆ ଅତ୍ୟନ୍ତ ବଳବାନ ଶୁଭ ରହିବ। ସେତେବେଳେ ଆପଣଙ୍କର ଅଲ୍ ଟାଇପ୍ ଅଫ୍ ଇଚ୍ଛା ପୂରଣ ପାଇଁ ଯେଉଁ ଘରଟି ଆମେ ଦେଖିଥାଉ, ସେ ଘରେ ବୃହସ୍ପତି ଭଳି ନୈସର୍ଗିକ ଶୁଭଗ୍ରହ ମଧ୍ୟ ରହିବେ। ତ ମେଷ ରାଶି ସାଧାରଣତଃ ଆସନ୍ତୁ ଜାଣିବା ଏ ସପ୍ତାହର କଥା ଯେ ଆପଣଙ୍କର ଏଠି ମୁଖ୍ୟତଃ ଯେ ଆପଣଙ୍କର ସୃଜନଶୀଳ ଶକ୍ତି ବା ନିଜର ବୁଦ୍ଧି ବିଚାର ଏବଂ ନିଜର will power ଏବଂ ନିଜ ଭିତରେ ଥିବା ଦକ୍ଷତା ଆକୁ ଆପଣ ପ୍ରମାଣିତ କରିବାର ଏବଂ ଆକୁ ମଧ୍ୟ ପ୍ରତିପାଦିତ କରିବାର ଶୁଭ ଅବସର ପ୍ରାପ୍ତ ହେବେ, ଯେଉଁଥିପାଇଁ ଏ ସପ୍ତାହଟି ଗୋଟିଏ ଆପଣଙ୍କର ସକ୍ସେସଫୁଲ୍ ୱିକ୍ ରହିବ। ଏଠି ଅନେକ କିଛି କ୍ଷେତ୍ରରେ ଦେଖିବାକୁ ଗଲେ କିଛିଟା ଆପଣଙ୍କର ସମସ୍ୟା ଆସିପାରେ। ଶନି ସାଢ଼େ ସାତି ଚାଲିଛି, କିଛିଟା ଅଯଥା ଖର୍ଚ୍ଚର ସ୍ଥିତି ଆସିପାରେ, ବାଦ ବିବାଦର କଥା ଆସିପାରେ, ସମସ୍ୟା ଉତ୍ପନ୍ନ ହେଇପାରେ। ମାତ୍ର ଏଠି ବଳବାନ ଶୁଭଗ୍ରହମାନଙ୍କର ସ୍ଥିତି ଲାଗି ସପ୍ତାହଟି ଗୋଟେ ଆଶାଠାରୁ ଅଧିକା ଶୁଭଙ୍କର ରହିବ। ଯେମିତିକି ଆପଣଙ୍କର ଅନେକ କିଛି ଆବଶ୍ୟକୀୟ ଜିନିଷ ଯାହା ଇଚ୍ଛା ଥିଲା ତାକୁ କିଣିବାର ସୁଯୋଗ ମିଳିବ। ଜାଗା, ଭୂମି, ଗୃହ ନିର୍ମାଣ, ଗାଡ଼ି କିଣିବା, ଏମିତି କିଛି ଯେଉଁଟା ଆସେଟ୍ସ ତାକୁ ମଧ୍ୟ ଆପଣ କିଣିବାର ସୁଯୋଗ ମିଳିଯିବ। ଏବଂ କିଛିଟା ସାଙ୍ଗଠନିକ କାର୍ଯ୍ୟ, ସଭା ସମିତି, ସମୂହ ସ୍ୱାର୍ଥନିହିତ କାର୍ଯ୍ୟ ଏସବୁକୁ ମଧ୍ୟ କରିବାର ମଧ୍ୟ ଅନେକ କିଛି ସୁଅବସର ପ୍ରାପ୍ତ ହୋଇଯିବ। ପିଲାମାନଙ୍କର କଥା ଆସିଲେ ଏଠି ପାଠକୁ ନେଇ ଅତ୍ୟନ୍ତ ଶୁଭ ସପ୍ତାହ ରହିଛି ଯେ ନିଜ ଭିତରେ ପାଠ ପ୍ରତି ଆଗ୍ରହ ଏବଂ କମ୍ପିଟେଟିଭ୍ ଏକ୍ଜାମ୍ର ଯଦି କିଛି ଅଛି ଏ ୱିକ୍ରେ ଏକ୍ଜାମ୍, ସେଟା ମଧ୍ୟ ସକ୍ସେସଫୁଲ୍ ରହିବ। ଯେଉଁମାନେ ଆଶାୟୀ ଅଛନ୍ତି ପିଲାମାନେ ଜବ୍ ପାଇବା ପାଇଁ, ତ ଏଠି ଆପଣ ଯଦି ଆପ୍ଲାଏ କରୁଛନ୍ତି ଏ ସପ୍ତାହରେ, ତାହେଲେ ନିଶ୍ଚୟ ଫ୍ୟୁଚରରେ ଜବ୍ର ସୁଯୋଗ ମିଳିଯିବ। ଏଠି ବିବାହ କଥା ମଧ୍ୟ ଯଦି ଆସେ, ବିବାହ ଜନିତ ଆମର ଯେଉଁ ପ୍ଲାନେଟ୍ ମାନେ ରେସ୍ପନ୍ସିବଲ୍, ସେମାନଙ୍କର ମଧ୍ୟ ଅତ୍ୟନ୍ତ ଶୁଭ ପ୍ରଭାବ ଥିବାରୁ ଏଠି ମଧ୍ୟ ବିବାହ ଭଳି ଶୁଭ କାର୍ଯ୍ୟ ଭବିଷ୍ୟତର ଖସଡ଼ା ପ୍ରସ୍ତୁତ ହେବ ଏବଂ ବିବାହ ମଧ୍ୟ ସ୍ଥିରୀକୃତ ହେବା ଏବଂ ସମ୍ପନ୍ନ ହେବା ପାଇଁ ମଧ୍ୟ ଅନେକ କିଛି ଲଗ୍ନ ମଧ୍ୟ ଆପଣଙ୍କର ନିର୍ଘଣ୍ଟ ହେଇଯିବ। ତା ସହିତ ଆମେ ଯିବା ବିଜନେସମ୍ୟାନ୍ ପାଖକୁ। ବିଜନେସମ୍ୟାନ୍ ପର୍ଟିକୁଲାର ଯଦି ଆମେ ଦେଖୁଛେ ଆପଣମାନଙ୍କର ଏଇ ସପ୍ତାହର କଥା, ଯେଠି ଅନେକାଂଶରେ ଯେଉଁଟାକି ପ୍ରଫିଟ୍ ଆପଣମାନଙ୍କର ମୁଖ୍ୟ ପାର୍ଟ କି ବିଜନେସମ୍ୟାନ୍ ସରପ୍ଲସ୍ ମନି ବା ଆପଣଙ୍କର ଲାଭ ଯେଉଁଟା, ସେଇଟା ଯଦି ଆମେ ଦେଖୁଛେ, ସେ ରିଲେଟେଡ଼୍ ଗ୍ରହମାନେ ଆଶାଠାରୁ ଅଧିକା ଶୁଭ ସ୍ଥିତିରେ ଅଛନ୍ତି, ଯେଉଁଥିପାଇଁ ଏ ସପ୍ତାହଟି ଗୋଟେ ଅଧିକାରୁ ଅଧିକା ଆପଣଙ୍କ ବିକ୍ରି ବଟା ବଢ଼ିବା, ଯୋଜନା ଅନୁସାରେ ଆପଣ ସଫଳ ହେବା ଏବଂ ବିଜନେସ୍ରେ ପ୍ରଫିଟ୍ ପାର୍ଟଟା ଅଧିକା ରହିବ, ଯେଉଁଥିପାଇଁ ଇନକମ୍ ସୋର୍ସ ମଧ୍ୟ ବେଟର୍ ରହିବ। ଇନକମ୍ ରିଲେଟେଡ଼୍ ଗ୍ରହ ଯିଏ ଆପଣଙ୍କର ରାଶି ହିସାବରେ ତାଙ୍କର ସ୍ଥିତି ମଧ୍ୟ ଅତ୍ୟନ୍ତ ଶୁଭଙ୍କର ରହିଛି, ଯିଏ ତାଙ୍କର ଅତି ମିତ୍ରଙ୍କ ଘରେ ଅଛନ୍ତି। ଏହା ସହିତ ମଧ୍ୟ ରହିଛି ଏଠି ଯେ ଗୋଟେ ବହୁତ ବଡ଼ ରାଜଯୋଗ, ଯେ ବୁଦ୍ଧାଦିତ୍ୟ ରାଜଯୋଗ ଭଳି ସ୍ଥିତି ମଧ୍ୟ ରହିବ ଏଠି। ଏବଂ ଅନେକ ସମୟରେ ଏଠି ଯାହା କୁହନ୍ତି ଯେ ବୁଧ ଆଣ୍ଡ ବୃହସ୍ପତି ଦୁଇଟି ଧନକାରକ, ବିଦ୍ୟାକାରକ, ବୁଦ୍ଧିକାରକ ଏବଂ ଅନେକ କିଛି ସଫଳତା ଏବଂ ଶୁଭ ଘଟଣାମାନ ଘଟୁଥିବା ଗ୍ରହମାନଙ୍କର କମ୍ବିନେସନ୍ ଥିବାରୁ ଏଠି ମଧ୍ୟ ନିଜର ଅନେକ ବର୍ଷର ଏବଂ ଅନେକ ଦିନର ଇଚ୍ଛା ପୂରଣର ସୁଅବସର ପ୍ରାପ୍ତ ହୋଇଯିବ। ତା ସହିତ ମଧ୍ୟ ଆମେ ଦେଖିବା ଏଠି ଯେ ପ୍ରତ୍ୟେକ ପ୍ରକାର ପ୍ରତିଯୋଗିତା, ପ୍ରତିଦ୍ୱନ୍ଦିତା ଏବଂ ପ୍ରତ୍ୟେକ କ୍ଷେତ୍ରରେ ଯେଉଁଠି ଯାହା ଗୁରୁଦାୟିତ୍ୱ ପ୍ରାପ୍ତ ହେବ ତାକୁ ସମ୍ପନ୍ନ କରିବାର ସମ୍ପୂର୍ଣ୍ଣ ଭାଗ୍ୟର ଆଶୀର୍ବାଦ ରହିବ। ତ ଏଠି କୁହାଯିବ ଯେ ଆଶାଜନକ ସଫଳତା ପ୍ରାପ୍ତ ହେଉଥିବା ଶୁଭ ଦିନମାନ ରହିବ ଏ ସପ୍ତାହରେ। ସ୍ପେଶାଲ ଟିପ୍ସ ରହିଛି ଆପଣମାନଙ୍କ ପାଇଁ ଯେ ଏ ସପ୍ତାହର ଅଧିକାଂଶ ସମୟ ଆପଣ white, green, yellow and pink ଏଇ କଲର୍ର ଡ୍ରେସ୍ ପିନ୍ଧିବା ନିହାତି ଆପଣଙ୍କ ପାଇଁ ସକ୍ସେସ୍ ଅଧିକା ଦେବ। ଏବଂ ପ୍ରତିକାର ବିଧାନକୁ ଗଲେ ଏଠି ପ୍ରତ୍ୟେକ ଦିନ ସକାଳ ହେଉ ବା ସନ୍ଧ୍ୟା କିମ୍ବା ଶୋଇବା ପୂର୍ବରୁ ଓମ୍ ଅଙ୍ଗାରକାୟ ନମଃ ୟାକୁ 27 ଥର ପାଠ କରୁଥିବେ, ଭଗବାନ ଶ୍ରୀ ହନୁମାନଙ୍କୁ ଦର୍ଶନ କରୁଥିବେ, ଯଥାସମ୍ଭବ ମଙ୍ଗଳବାର, ଶନିବାର ଏବଂ ଗୁରୁବାର ଏ ତିନୋଟି ବାରରେ ନନଭେଜ୍ ଆଭଏଡ଼ କରିବେ, ନିଶ୍ଚୟ ଆପଣଙ୍କ ପାଇଁ ଅଧିକରୁ ଅଧିକା ସକ୍ସେସଫୁଲ୍ ରହିବ। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଆପଣମାନଙ୍କର ବୃଷ ରାଶିର ଏ ସପ୍ତାହର ରାଶିଫଳ। ଯିଏକି ଏ ସପ୍ତାହରେ ଯଦି ଦେଖିବା ବୃଷ ରାଶି, ଏଠି ପ୍ଲାନେଟାରୀ ପୋଜିସନ୍ ବା ଗ୍ରହ ସ୍ଥିତି ଦେଖିବା ଯେ ଗୋଚର ଫଳ ଅନୁଯାୟୀ ଆପଣଙ୍କର ଯେଉଁଠିକି ରାଶିର ଯିଏ ହେଉଛି ସେଭେନ୍ଥ ହାଉସ୍ ବା ଆପଣଙ୍କର business, family life, love life ଏସବୁ ରିଲେଟେଡ୍ ପ୍ଲାନେଟ୍ ଯିଏ, ସେ ତାଙ୍କର ସ୍ଥିତି ଯେଉଁଠି ରହିଛି ତାହା ମଧ୍ୟ ଶୁଭ ସ୍ଥିତିରେ ରହିବେ। କିନ୍ତୁ ଏଟା ଅନେକ ସମୟରେ କିଛିଟା ଅଙ୍ଗାରକ ଯୋଗ ବା ଅଙ୍ଗାରକ ଦୋଷ ସୃଷ୍ଟି ହେଇଥିବାରୁ ଆପଣ ଭିତରେ ହାଇପରନେସ୍ ବା କ୍ରୋଧ ସ୍ୱଭାବ, ଜିଦ୍ଦି ସ୍ୱଭାବ ଏବଂ ଆପଣଙ୍କ ଭିତରେ ଅଧିକରୁ ଅଧିକା ସମୟ ଶୀଘ୍ର ଶୀଘ୍ର କେମିତି ପ୍ରାପ୍ତି ହେଉ ୟାର ଗୋଟେ ମନୋବଳ ରହିବ, ଯେଉଁଥିପାଇଁ ବେଳେବେଳେ ତରବରିଆ ନିଷ୍ପତ୍ତି ନେବାର ମଧ୍ୟ ଅନେକ ଯୋଗ ରହିବ। ଅନ୍ୟାନ୍ୟ ଗ୍ରହ ସ୍ଥିତି ଯଦି ଦେଖିବା, ସବୁଠାରୁ ବଳବାନ ଶୁଭ ସ୍ଥିତି ଘଟିଛି ଯେ ଶନି ଏକାଦଶରେ ଅଛନ୍ତି, ଯିଏ ଆପଣଙ୍କ ରାଶିର ଭାଗ୍ୟ ଏବଂ କର୍ମାଧିପତି। ସେଠି ଲକ୍ ସପୋର୍ଟ କରୁଥିବା, ଭାଗ୍ୟର ସାଥ ମିଳୁଥିବା ଅତ୍ୟନ୍ତ ଶୁଭ ସମୟ ରହିଛି। ତ ମୁଖ୍ୟତଃ କର୍ମକ୍ଷେତ୍ରକୁ ନେଇ ବା ବୃତ୍ତିଗତ ରୋଜଗାରକୁ ନେଇ ଯଦି ଆମେ ଆଲୋଚନାକୁ ଯାଉଛେ, ହେଲେ ଏଠି ଅଧିକରୁ ଅଧିକା ଏ ଶନିଙ୍କର ସୁପ୍ରଭାବରୁ ଏଠି ସକ୍ସେସଫୁଲ୍ ରହିବ ୱିକ୍ଟି, ଯେ ଇନକମ୍ ସୋର୍ସ ବଢ଼ିବ। ଆପଣ ୱାର୍କିଂ ପ୍ଲେସ୍ରେ ବା ଚାକିରି ହେଉ, ବିଜନେସ୍ ହେଉ ବା ଯେକୌଣସି ପ୍ରକାର ରୋଜଗାରର ବାଟରେ ଆପଣ ଅଛନ୍ତି ବା ପନ୍ଥାରେ, ସେଠି ଶନିଙ୍କର ଆଶୀର୍ବାଦରୁ ଆଶାଠାରୁ ଅଧିକା ଶୁଭଙ୍କର ରହିଛି। ୟା ସହିତ ଶନିଙ୍କର ସୁପ୍ରଭାବରୁ ଗୁରୁଗୁରୁଜନଙ୍କ ସହିତ ସମ୍ପର୍କ, ଗୁରୁଗୁରୁଜନଙ୍କର ଆଶୀର୍ବାଦ ଏବଂ ସମାଜରେ ଏବଂ ନିଜ କର୍ମକ୍ଷେତ୍ରରେ ଯେଉଁମାନେ ବରିଷ୍ଠ ବ୍ୟକ୍ତିବିଶେଷ ଅଛନ୍ତି, ଏମାନଙ୍କର ଉପଦେଶ ଏବଂ ଆଶୀର୍ବାଦ ଆପଣଙ୍କ ପାଇଁ ଆଶାଠାରୁ ଅଧିକା ଶୁଭଙ୍କର ରହିଛି। ତ ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କ ପାଇଁ ପ୍ରମୋସନ୍ସ, ଇନକ୍ରିମେଣ୍ଟ କିମ୍ବା ଆଶାଜନକ ଟ୍ରାନ୍ସଫର ଏସବୁର ସମ୍ପୂର୍ଣ୍ଣ ସୁଯୋଗ ରହିଛି। ମୁଖ୍ୟତଃ ଯେଉଁମାନଙ୍କ ପାଇଁ ପ୍ରଶ୍ନ ଆସୁଛି ଯେ ଆମେ ଯଦି ଜାଗା ବାଡ଼ି କିମ୍ବା ଗାଡ଼ି ଘୋଡ଼ା କିଛି କିଣିବା ପାଇଁ ଚିନ୍ତା କରିଥିଲେ କିମ୍ବା କିଛି ଗୃହ ଉପକରଣ, ସେଠି ମଧ୍ୟ ସକ୍ସେସଫୁଲ୍ ରହିବ, ଯେ ଆପଣଙ୍କ ରାଶି ହିସାବରେ ସେ ଘର ସହିତ ଯେଉଁ ଯେଉଁ ଗ୍ରହମାନଙ୍କ ଲିଙ୍କ ଅଛି, ଆପଣ ଟିକେ ବି ଯଦି ସକାରାତ୍ମକ ମନୋଭାବ ସହିତ ଚେଷ୍ଟା କରିବେ, ସେଠି ନିଶ୍ଚୟ ସକ୍ସେସ୍ ହେଇଯିବେ। ତ ସେ ଦିଗରେ ଆଗକୁ ବଢ଼ନ୍ତୁ। ତ ଆମେ ଜାଣିଲେ ରୋଜଗାରର କଥା, ଚାକିରିର କଥା, ବିଜନେସ୍ର କଥା, ଆପଣଙ୍କର ଆସେଟ୍ ବା କିଛି ଯାହା ପ୍ରାପ୍ତି ସେଗୁଡ଼ିକ କଥା ଜାଣିଲେ। ଏବେ ଯିବା ପିଲାମାନଙ୍କ ପାଖକୁ। ପିଲାମାନେ, ଆପଣମାନଙ୍କର ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ବିଦ୍ୟା ଘର ସହିତ ଆମେ ଯଦି ଦେଖୁଛେ, ସେଠି ନିଜେ ସେ ଘରର ଅଧିପତି ରବି ରହିବା ଏବଂ ଆପଣଙ୍କର ଏଠି ଅନେକ ସମୟରେ ବୃହସ୍ପତି ବୁଧଙ୍କର କମ୍ବିନେସନ୍ ଘଟିବା, ଆପଣ ହାୟର ଏଜୁକେସନ୍ ପାଇଁ ବେଟର୍ ରହିବ ଏବଂ ପାଠ ପଢ଼ା କ୍ଷେତ୍ରରେ ମଧ୍ୟ ଆଗ୍ରହ ଅଧିକା ରହିବ, ଅଧିକା ସୁଯୋଗ ବି ପ୍ରାପ୍ତ ହେବ। ଏବଂ ଅନେକ ସମୟରେ ଆମର ଯାହା ଇଚ୍ଛା ରହିଛି ପାଠକୁ ନେଇ, ଯେ କିଛିଟା ପ୍ରଫେସନାଲ ପାଠ ଆମେ କେଉଁଠି ବାହାରେ ପଢ଼ିବାକୁ ଚାହୁଁଥିଲେ, ଅର୍ ଏନି କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛେ, ଅର୍ ଏନି ଟାଇପ୍ ଅଫ୍ ଆମର ପାଠ ପଢ଼ା ପରେ ଜବ୍ ପାଇଁ ଆମେ ପ୍ରିପେୟାର କରୁଛେ, ତ ସେଠି ସକ୍ସେସଫୁଲ୍ ରହିବ। ପିଲାମାନେ, ସପ୍ତାହଟି ଗୋଟେ ଆପଣମାନଙ୍କ ପାଇଁ ଶୁଭଙ୍କର ରହିଛି। ତ ଆମେ ଯିବା ଏଠି ଫ୍ୟାମିଲି ଲାଇଫ୍, ଲଭ୍ ଲାଇଫ୍ ଏବଂ ମ୍ୟାରେଜ୍ର କଥା। ତ ସେ କ୍ଷେତ୍ରକୁ ଯଦି ଆମେ ଆଲୋଚନାକୁ ଯାଉଛେ, ଏଠି କିଛି ଅଂଶରେ ଟିକେ ବାଧାପୂର୍ଣ୍ଣ ରହିଛି। ସେ କ୍ଷେତ୍ରରେ ସେ ଘର ପ୍ରତି, ସେ ଘରର ଅଧିପତି ପ୍ରତି ରାହୁ ଭଳି ଗୋଟେ ଉଗ୍ର ଗ୍ରହର ପ୍ରଭାବ ଥିବାରୁ ଅଧିକାଂଶ ସମୟ ଆପଣଙ୍କ ପାଇଁ ଏଠି ଅବଷ୍ଟାକଲ୍ ରହିବ। ତ ବିବାହ ସମ୍ପନ୍ନ ନ ହୋଇପାରିବା, ବିବାହ ସ୍ଥିର ନ ହୋଇପାରିବା, ପ୍ରେମ କରୁଥିବା ପିଲାମାନଙ୍କ ଭିତରେ ଆପଣଙ୍କର ବଚସା ହେବା ବା ଏଠି ମତାନ୍ତର ମନାନ୍ତର ସ୍ଥିତି ସୃଷ୍ଟି ହେବା ଏବଂ ଯେଉଁମାନେ ଅଲରେଡ଼ି ଦାମ୍ପତ୍ୟ ଜୀବନରେ ଅଛନ୍ତି, ସେ ଟିକେ ସତର୍କ ରହିବେ, ବିନା କାରଣରେ କୋଉଠି ନା କୋଉଠି ମନାନ୍ତର ସୃଷ୍ଟି ହେଇପାରେ। ତ ସେଥିପାଇଁ ଟିକେ ନିଘା ଦେବେ। ଏବଂ ଓଭରାଲ୍ ଯଦି ଆମେ ଦେଖୁଛେ, ସ୍ୱାସ୍ଥ୍ୟ ପଏଣ୍ଟକୁ ଯିବା, ସ୍ୱାସ୍ଥ୍ୟ କ୍ଷେତ୍ରକୁ ଆଲୋଚନାକୁ ଗଲେ କିଛିଟା ଏଠି ନିଶ୍ଚୟ କି ଆପଣଙ୍କର ପେଟ ସମସ୍ୟା ରହିବ। କିଛିଟା ଯେଉଁମାନେ ବ୍ଲଡ଼ ପ୍ରେସର ରୋଗୀ ଅଛନ୍ତି, ଅଧିକରୁ ଅଧିକ ସେ କ୍ଷେତ୍ରରେ ପ୍ରଭାବିତ ହେବ ଏବଂ ଯେଉଁମାନଙ୍କ ଭିତରେ ଅଧିକାଂଶ ସମୟ ଶୀଘ୍ର ଶୀଘ୍ର ମନୋବଳଟା ଭାଙ୍ଗିଯାଏ, ସେଠି ଟିକେ ଡିପ୍ରେସନ୍, ଆଙ୍ଗଜାଇଟିର ସ୍ଥିତି ରହିବ, ଯେଉଁଥିପାଇଁ ସ୍ୱାସ୍ଥ୍ୟ ଟିକେ ନିଶ୍ଚୟ ବାଧା ରହିଛି। ଆପଣମାନେ ସତର୍କ ରହିବେ। ଛୋଟମୋଟ ଖଣ୍ଡିଆ ଖାବରା ବା ଆକ୍ସିଡେଣ୍ଟକୁ ଆମେ ଆଭଏଡ଼ କରିପାରିବା ନାହିଁ। ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ପ୍ରତିକାର ରହିଛି ଆପଣମାନଙ୍କ ପାଇଁ ଯେ ଏ ସପ୍ତାହରେ ଅଧିକାଂଶ ସମୟ ଆପଣମାନେ ଧଳା ରଙ୍ଗ, ହଳଦିଆ ରଙ୍ଗ ୟାକୁ ବ୍ୟବହାର କରିବେ ଏବଂ ପ୍ରତିକାର ବିଧାନକୁ ଗଲେ ଆପଣମାନଙ୍କର ଯେ ପ୍ରିୟ ଭଗବାନ ଅଛନ୍ତି, ତାଙ୍କୁ ଆପଣମାନେ ସବୁବେଳେ ପ୍ରତ୍ୟେକ ଦିନ ସକାଳୁ ଆମେ ଚେଷ୍ଟା କରିବା କିଛି ଫୁଲ ଅର୍ପଣ କରିବା ପାଇଁ ଏବଂ ନିଜ ରାଶିର ବୀଜ ମନ୍ତ୍ର ଓମ୍ ସୁମ୍ ଶୁକ୍ରାୟ ନମଃ ୟାକୁ ପ୍ରତ୍ୟେକ ଦିନ 54 ଥର ପାଠ କରିବେ। ଗୁରୁବାର ଏବଂ ଶୁକ୍ରବାର ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବେ, ବୁଧବାର ଭଗବାନ ଶ୍ରୀ ବିଷ୍ଣୁଙ୍କୁ କିମ୍ବା ଜଗନ୍ନାଥ ଭଗବାନଙ୍କୁ ତୁଳସୀ ଅର୍ପଣ କରିବେ, ନିଶ୍ଚୟ ଆପଣଙ୍କର ଶୁଭଙ୍କର ରହିବ। ଏବଂ ଫର୍ ଇନକମ୍ ସୋର୍ସ ଆପଣମାନେ ଗୋଟିଏ ଶୁକ୍ରଙ୍କର ରତ୍ନ, ଆପଣଙ୍କର ଓପାଲ କିମ୍ବା ହ୍ୱାଇଟ୍ ଟୋପାଜ୍ କିମ୍ବା ଜିର୍କନ୍, ୟାକୁ ଆପଣ ଡାହାଣ ହାତ ମଝି ଆଙ୍ଗୁଠିରେ ପିନ୍ଧିବେ, ନିଶ୍ଚୟ ଆପଣଙ୍କ ପାଇଁ ଅଧିକ ସକ୍ସେସଫୁଲ୍ ରହିବ। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମିଥୁନ ରାଶିର କଥା। ତ ମିଥୁନ ରାଶି ଏ ସପ୍ତାହର କଥା ଦେଖିଲେ ଆପଣମାନଙ୍କର ଏଠି ଗ୍ରହସ୍ଥିତି ଅନୁଯାୟୀ କିଛିଟା ମାଙ୍ଗଳିକ କାର୍ଯ୍ୟରେ ଆପଣ ଯୋଗଦାନ ଦେବେ ଏବଂ ଅଧିକାଂଶ ସମୟ ଭବିଷ୍ୟତର ମାଙ୍ଗଳିକ କାର୍ଯ୍ୟରେ ତାକୁ ଖସଡ଼ା ପ୍ରସ୍ତୁତି କରିବା ପାଇଁ ସମୟ ଆପଣ ଅତିବାହିତ ହେବ। ବିଜନେସମ୍ୟାନ୍ ଯେଉଁମାନେ ଅଛନ୍ତି, ସେଠି ମଧ୍ୟ ପ୍ରଫିଟେବଲ୍ ସପ୍ତାହ ରହିବ। ଅଧିକାଂଶ ସମୟ ଆପଣ ଯୋଜନା ଗୁଡ଼ିକ ଯାହା ବି ଇମ୍ପ୍ଲିମେଣ୍ଟ କରିବେ, ସେ ଯୋଜନା ଗୁଡ଼ିକ ସକ୍ସେସ୍ ରହିବ ଏବଂ ଆଶାଜନକ ବ୍ୟବସାୟରେ ବିକ୍ରିବଟା ବଢ଼ିବା, ଲାଭ ପ୍ରାପ୍ତ ହେବା ଏବଂ ବିଜନେସ୍ର ସକ୍ସେସ୍ ଯେଉଁଟା କୁହନ୍ତେ, ତାହା ମଧ୍ୟ ଆପଣ ପ୍ରାପ୍ତ ହୋଇଯିବେ। ଏଠି ଅନେକ ସମୟରେ ଆପଣ ଯେକୌଣସି ପ୍ରଫେସନରେ ବି ଥାଆନ୍ତୁ, ଯେକୌଣସି ବୃତ୍ତିରେ ଥାଆନ୍ତୁ, କମ୍ ପରିଶ୍ରମରେ ଅଧିକା ଲାଭ ହେବା ବା ନିଜର ଉଦ୍ଦେଶ୍ୟ ସାଧନ ହେଇଯିବା, ଏଇଭଳିଆ ଗୋଟେ ଶୁଭ ସପ୍ତାହ ରହିଛି। ଏଠି ମଧ୍ୟ ଯଦି ଆମେ ଫ୍ୟାମିଲି ଲାଇଫକୁ ଯାଉଛେ, ପର୍ସନାଲ ଲାଇଫକୁ ଯାଉଛେ ଏବଂ ନିଜର ସାମାଜିକ ଜୀବନକୁ ଯାଉଛେ, ଏଠି ଅଧିକାଂଶ ସମୟ ସମ୍ପର୍କ ନିବିଡ଼ ହେବ ସମସ୍ତଙ୍କ ସହିତ, ନୂଆ ନୂଆ ସମ୍ବନ୍ଧ ସୃଷ୍ଟି ହେବ ଏବଂ ସମସ୍ତଙ୍କର ଭଲ ପାଇବା ଏବଂ ସମ୍ମାନ ଏବଂ ଆପଣ ପ୍ରତି ସଦ୍ଭାବନା ଏବଂ ସମ୍ମାନ ଭାବ ଯେଉଁଟା କୁହନ୍ତେ, ତାହା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ, ଯେଉଁଥିପାଇଁ ଆପଣଙ୍କୁ ଆତ୍ମଶାନ୍ତି ଅଧିକା ପ୍ରାପ୍ତ ହେବ ଏ ସପ୍ତାହରେ। ଯଦି ଆମେ ଚାକିରି କ୍ଷେତ୍ରକୁ ଯାଉଛେ, ଆର୍ଥିକ କ୍ଷେତ୍ରକୁ ଯାଉଛେ, ରୋଜଗାରକୁ ଯାଉଛେ, ସେଠି ମଧ୍ୟ ଆମେ ଯଦି ଦେଖିବା ଯେ ଚାକିରି କ୍ଷେତ୍ରର ରିଲେଟେଡ୍ ଗ୍ରହ ଯିଏ ଅତ୍ୟନ୍ତରୁ ଅତ୍ୟନ୍ତ ବଳବାନ ଶୁଭ ସ୍ଥିତିରେ ଅଛନ୍ତି, ସେ ହେଲେ ବୃହସ୍ପତି। ବୃହସ୍ପତି କର୍କଟ ରାଶିରେ ନିଜ ଉଚ୍ଚ ଘରେ ଅଛନ୍ତି। ତ ମିଥୁନ ରାଶି ଯେଉଁମାନେ ଅଛନ୍ତି, ଆପଣମାନଙ୍କର ଯେକୌଣସି ନକ୍ଷତ୍ର ବି ହଉ, ଚାକିରି କ୍ଷେତ୍ରଟା ଆଶାଠାରୁ ଅଧିକା ସକାରାତ୍ମକ ରହିବ, ସଫଳତାପୂର୍ଣ୍ଣ ରହିବ। ନିଜର ପ୍ରତ୍ୟେକ ଉଦ୍ଦେଶ୍ୟକୁ ଆପଣ ପୂରଣ କରିବା ପାଇଁ ନିଶ୍ଚୟ ଭାଗ୍ୟର ଆଶୀର୍ବାଦ ଏବଂ ପରିବେଶ ପ୍ରାପ୍ତ ହେବ ଏବଂ ଆଶାଜନକ ଭାବରେ ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରର ଆଶା ପୂରଣ ହେଇଯିବ। ତାହା ରୋଜଗାରର କଥା ଆସୁ, ଗୁରୁ ଦାୟିତ୍ୱ ସମ୍ପନ୍ନର କଥା ଆସୁ, ନିଜର ପଦପଦବୀ ମର୍ଯ୍ୟାଦାକୁ ରକ୍ଷା କରିବାର କଥା ଆସୁ କିମ୍ବା ଆଶା କରୁଥିବା ପଦପଦବୀର କଥା ଆସୁ, ସେ ସବୁ କ୍ଷେତ୍ରରେ ଆପଣ ସକ୍ସେସ୍ ମିଳିଯିବ। ସାମାଜିକ ଜୀବନରେ ମାନ ସମ୍ମାନ ଅଧିକା ପ୍ରାପ୍ତ ହେବ ଏବଂ ଅନେକ ସମୟରେ ମଧ୍ୟ ଏଠି ଆଶାଜନକ ଆପଣଙ୍କ ଭିତରେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍, ଆତ୍ମଶାନ୍ତି ଆପଣଙ୍କୁ ପ୍ରାପ୍ତ ହୋଇଯିବ। ଏଠି ମଧ୍ୟ ରହିଛି କିଛିଟା ଟିପ୍ସ ଯେ ବେଳେବେଳେ ଆପଣମାନେ ଅଧିକା ଭାବପ୍ରବଣ ହେଇଯିବେ। ଆପଣ ମିଥୁନ ରାଶି କ୍ୟାରେକ୍ଟର ହେଉଛି ସରଳ ସ୍ୱଭାବର, ଅତି ଶୀଘ୍ରାତି ଶୀଘ୍ର ଆପଣମାନେ ବିଶ୍ୱାସ କରିଯାଆନ୍ତି। ତ ସେ କ୍ଷେତ୍ରରେ ଦେଖିଲେ ଟିକେ ସତର୍କ ରହିବେ ଯେ ବେଳେବେଳେ ବିନା କାରଣରେ ଆପଣ କୌଣସି ନା କୌଣସି କଥାରେ ଆପଣ ମଧ୍ୟସ୍ଥତା କରନ୍ତୁ କିମ୍ବା ଅଯଥା କଥାରେ ମୁଣ୍ଡ ପୁରାନ୍ତୁ, ଯେଉଁଥିପାଇଁ ଆପଣଙ୍କର ନିଜେ ନିଜ ପାଇଁ କ୍ଷୟକ୍ଷତିର କାରଣ ଘଟିବ। ସେଥିପାଇଁ ଟିକେ ଲକ୍ଷ୍ୟ ଦେବେ। ଗୃହ ଉପକରଣ ବା ଆପଣଙ୍କର ଯାହା ଆସବାବ ବା ଆସେଟ୍ସ କିଣିବାର ଅଛି ବା ଆଶା ଅଛି, ସେସବୁ ଗୁଡ଼ିକ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେଇଯିବ। ତ ଏଠି ରହିଛି ସ୍ୱତନ୍ତ୍ର ଟିପ୍ସ ଯେ ପିଲାମାନେ, ଆପଣମାନଙ୍କ ଯଦି କମ୍ପିଟେଟିଭ୍ ଏକ୍ଜାମ୍ ଅର୍ ଫ୍ୟୁଚର୍ ପ୍ଲାନିଂ ଅଛି କିଛି ଜବ୍ର, ମ୍ୟାରେଜ୍ର, ଲଭ୍ର, ତାହେଲେ ଆପଣମାନଙ୍କ ପାଇଁ ଟିପ୍ସ ରହିଛି ଯେ ପ୍ରତ୍ୟେକ ଦିନ ଆପଣମାନେ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ, ତୁଳସୀ ଅର୍ପଣ କରିବେ ଏବଂ ଗୋଟେ ଗୁଆଟିଏ ଭଗବାନଙ୍କ ପାଖରେ ବସେଇବେ, କୌଣସି ଲକ୍ଷ୍ୟକୁ ନେଇ ନିଶ୍ଚୟ ପୂରଣ ହେଇଯିବ। ଆଉ ଯେଉଁ ଝିଅମାନେ ଆଶାୟୀ ଅଛନ୍ତି, ତାଙ୍କର ଆଶା ପୂରଣ ପାଇଁ ସେମାନେ ଓମ୍ ନମଃ ଶିବାୟ ୟାକୁ 54,000 ଥର ଆପଣ ଜପ ସାରନ୍ତୁ ଏଇ ସପ୍ତାହରେ, ନିଶ୍ଚୟ ଆପଣଙ୍କ ଲକ୍ଷ୍ୟ ପୂରଣ ହେଇଯିବ। ସ୍ପେଶାଲ ଟିପ୍ସ ରହିଛି ଆପଣମାନଙ୍କ ପାଇଁ ଯେ white, green, yellow, pink and maroon ଏସବୁ ରଙ୍ଗର ବସ୍ତ୍ର ପରିଧାନ କରିବା ଆପଣଙ୍କ ପାଇଁ ଅଧିକା ସକ୍ସେସଫୁଲ୍ ରହିବ। ଦର୍ଶକ ବନ୍ଧୁ, ଇଏ ଥିଲା ଏ ସପ୍ତାହର କଥା। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଜାଣିବା ଆମେ କର୍କଟ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଏ ସପ୍ତାହର ରାଶିଫଳ। କର୍କଟ ରାଶି ଆପଣ ଗୋଚର ଫଳ ଯଦି ଦେଖିବା ବା ଗ୍ରହ ସ୍ଥିତି, ଏଠି ଆପଣଙ୍କ ଜନ୍ମ ବୃହସ୍ପତି ଚାଲିଛି, ଅର୍ଥାତ୍ ଆପଣ ରାଶିରେ ବୃହସ୍ପତି ଅଛନ୍ତି। ସେଠି ଆପଣଙ୍କର ବୁଧ ବି ଅଛନ୍ତି, ଯିଏ ଆପଣଙ୍କର ଦ୍ୱାଦଶ ଘର ବା ଖର୍ଚ୍ଚ ଘର ଅଧିପତି। ତାହେଲେ ଏଠି ବୃହସ୍ପତି ହେଲେ ପଇସା ଏବଂ ରୋଜଗାର ଏସବୁର କଥା ଆସୁଛି। ସେଥିଲାଗି ଏଠି ବୁଧଙ୍କର କମ୍ବିନେସନ୍ ଘଟିବା ଦ୍ୱାରା ଏ ସପ୍ତାହରେ ଅଧିକା ବ୍ୟୟବରାଦ ସୃଷ୍ଟି ହେବ ବା ଖର୍ଚ୍ଚର ସ୍ଥିତି ସୃଷ୍ଟି ହେବ। ତାହା ସମୟର ଅପଚୟ ହେଉ, ଟଙ୍କାର ଅପଚୟ ହେଉ, ନିଜ ବୁଦ୍ଧି ବଳର ଅପଚୟ ହେଉ ବା ଅନେକ ସମୟରେ ଅଯଥା ଆପଣଙ୍କ ସମୟ ଅପଚୟର ମଧ୍ୟ ଅନେକ ସ୍ଥିତି ରହିବ। ଅନ୍ୟାନ୍ୟ ଦୃଷ୍ଟିକୋଣରୁ ଦେଖିଲେ ଅଷ୍ଟମ ଘରେ ରାହୁ, ଦ୍ୱିତୀୟରେ କେତୁ, ଆମର ଜ୍ୟୋତିଷ ଭାଷାରେ ମାରକ ଘରେ ଏମାନେ ଥିବାରୁ ଏବଂ ଅନ୍ୟାନ୍ୟ ମାରକ ଗ୍ରହ ମଙ୍ଗଳ ବା ଗୋଟେ ଉଗ୍ର ଗ୍ରହ ପ୍ରତି ରାହୁଙ୍କର ସମ୍ପୂର୍ଣ୍ଣ ସମ୍ବନ୍ଧ ଥିବାରୁ ସମ୍ପୂର୍ଣ୍ଣ ଭାବରେ ସତର୍କ ରହିବେ। ଯେଉଁମାନେ ଗାଡ଼ି ଚଲାଉଛନ୍ତି, ଛୋଟମୋଟ ଦୁର୍ଘଟଣା ଘଟିଯିବା କିମ୍ବା ଆପଣଙ୍କର ଜଏଣ୍ଟ ରିଲେଟେଡ଼ କିଛି ଡିଫେକ୍ଟ ବାହାରିବା, ବ୍ଲଡ଼ ପ୍ରେସର ଅଧିକା ହାଇ ରହିବା ଏବଂ ଅନେକ ସମୟରେ ମନଟା ହାଇପର ରହିବ, କୌଣସି ଇଚ୍ଛା ପୂରଣକୁ ନେଇ ଭିତରେ କ୍ରୋଧ ସ୍ୱଭାବ ରହିବ। ଏ ଯେଉଁ ଉଗ୍ର ସ୍ୱଭାବ ବେଳେବେଳେ ସ୍ୱାସ୍ଥ୍ୟ ବାଧାର କାରଣ ଘଟିବ। ସାଧାରଣତଃ ଇନଫେକ୍ସସ୍ ପ୍ଲାନେଟ୍ କେତୁ ଆଉ ରାହୁ, ଏମାନେ ଯେହେତୁ ମାରକ ଘରେ ଅଛନ୍ତି, ଅନେକ ସମୟରେ ମହିଳା ସଦସ୍ୟ କିଛି କିଛି ଇନଫେକ୍ସନ୍ ଆପଣ ସ୍କିନ୍କୁ ନେଇ ହେଉ, କିଛିଟା ଆପଣଙ୍କର ଗାଇନିଂ ଅର୍ଗାନକୁ ନେଇକି ହେଉ ବା ଅନେକ ସମୟରେ ମଧ୍ୟ ଆଖିକୁ ନେଇ କିଛିଟା ମଧ୍ୟ ଇନଫେକ୍ସନ୍ ରହିବ, ସେଥିପ୍ରତି ଟିକେ ଲକ୍ଷ୍ୟ ଦେବେ। ଏବଂ ଏଠି ଅନେକ ସମୟରେ ସକ୍ସେସ୍ କଥା ଯଦି ଦେଖିବା ଏ ସପ୍ତାହର, ଯେ ସାଧାରଣତଃ ଧର୍ମ ଘରେ, ଭାଗ୍ୟ ଘରେ ଶନି ଅଛନ୍ତି, ଭାଗ୍ୟାଧିପତି ନିଜ ରାଶିରେ ଅଛନ୍ତି। ତ ଅନେକ କିଛି କ୍ଷେତ୍ରକୁ ଲକ୍ଷ୍ୟ କଲେ ଆପଣଙ୍କର ବିଜନେସମ୍ୟାନ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଟିକେ ସକ୍ସେସଫୁଲ୍ ରହିବ। ବିଜନେସ୍ରେ ଅଧିକ ସମୟ ମଧ୍ୟ ଆପଣ ଆଶା ପୂରଣ ହେଇଯିବ, ଆଶାଜନକ ପରିବେଶ ଏବଂ ମଧ୍ୟ ଲାଭ ବି ପ୍ରାପ୍ତ ହୋଇଯିବ। ଚାକିରି କରୁଛନ୍ତି, ସେଠି ମଧ୍ୟ ଆପଣଙ୍କ ପାଇଁ ଟିକେ ସକ୍ସେସଫୁଲ୍ ରହିଛି ଯେ ସାଧାରଣତଃ ଏଠି ଯେହେତୁ ବୃହସ୍ପତି ରିଲେଟେଡ୍ ଟୁ ଚାକିରି, ରିଲେଟେଡ୍ ଟୁ ଇନକମ୍, ତାଙ୍କର ସୁପ୍ରଭାବ ମଧ୍ୟ ପ୍ରାପ୍ତ ହୋଇଯିବ। ଏବଂ ଏଠି ମଧ୍ୟ ରହିଛି ଯେ ସାଧାରଣତଃ ଆପଣ ରାଶିଠାରୁ 3 ନମ୍ବର ଘରେ ରବି ଥିବାରୁ ୟାକୁ କୁହନ୍ତି ରବି ଶୁଦ୍ଧି ଅଛି। ତ ଅନେକ କିଛି ଶୁଭ କାର୍ଯ୍ୟ ଆପଣ ଆପେ ଆପେ ସମ୍ପନ୍ନ ହେଇଯିବ, ଅନେକ ଦିନର ଆଶା ଥିବା କାର୍ଯ୍ୟଗୁଡ଼ିକ ମଧ୍ୟ ପୂରଣ ହେଇଯିବ। ତ କର୍କଟ ରାଶି ଆମେ ଓଭରାଲ୍ ଯଦି ଦେଖୁଛେ, ଏ ସପ୍ତାହଟି ଗୋଟେ ଶୁଭାଶୁଭ ମିଶ୍ର ଫଳ ରହିଛି। କିଛିଟା ସତର୍କ ଗାଡ଼ି ମଟର ଚଲାଇବାକୁ, କିଛିଟା ସତର୍କ ନିଜର କଥା କହିବା ବେଳେ, କିଛିଟା ସତର୍କ ନିଜର ଟଙ୍କା ପଇସାକୁ ବ୍ୟୟବରାଦ କଲାବେଳେ ବା ଖର୍ଚ୍ଚ କଲାବେଳେ, ନଚେତ୍ ଆପଣ ଅଯଥା ଚିନ୍ତିତ ହେଇପଡ଼ିବେ ବା କାରଣ ଘଟିବ ଆପଣ ପାଇଁ। ସଫଳତାର କଥା ଆସିଲେ ଏଠି ଅନେକ କିଛି କ୍ଷେତ୍ରରେ ଚାକିରିମାନଙ୍କ ପାଇଁ ଅଧିକା ସକ୍ସେସଫୁଲ୍ ରହିଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ରତିକାର ବିଧାନ ରହିଛି ଯେ ଏ ସପ୍ତାହରେ ଅଧିକାଂଶ ସମୟ ଧଳା ବସ୍ତ୍ର ପରିଧାନ କରି ଆପଣ ମା ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ ଏବଂ ପ୍ରତ୍ୟେକ ଦିନ ମା ଲକ୍ଷ୍ମୀଙ୍କର ସ୍ତୁତି ପାଠ କରନ୍ତୁ। କିଛିଟା ଗୋମାତାଙ୍କୁ ବା ଗାଈଙ୍କୁ ଆପଣ ନିଜେ ନିଜେ ଯେତେବେଳେ ସୁବିଧା ହେଉଛି କିଛି କିଛି ଭୋଜନ କରାନ୍ତୁ, ଆପଣଙ୍କର ଇଷ୍ଟ ଖଣ୍ଡନ ହେବ। ମୁଖ୍ୟ ପ୍ରତିକାର ରହିଛି ଆପଣମାନଙ୍କ ପାଇଁ ଯେ ହଳଦିଆ ପୋଖରାଜ, ୟେଲୋ ସାଫାୟାର ଆପଣମାନେ ଡାହାଣ ହାତ ବିଶି ଆଙ୍ଗୁଠିରେ ପରିଧାନ କରନ୍ତୁ। ଲାଇଫ୍ ଲଙ୍ଗ୍ ଆପଣମାନଙ୍କ ପାଇଁ ସକ୍ସେସଫୁଲ୍ ରହିବ ଇନକମ୍ ଆଉ କ୍ୟାରିୟରରେ। ଦର୍ଶକ ବନ୍ଧୁ, ଇଏ ଥିଲା ଏ ସପ୍ତାହର କଥା। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ପ୍ରତିକାର ରହିଛି ଆପଣମାନଙ୍କ ପାଇଁ ସପ୍ତାହରେ ଯେ ଯଦି ଆମେ ଚାହୁଁଛେ କି ଆମମାନଙ୍କ ଭିତରେ ସବୁବେଳେ ଧନ ଧାନ୍ୟ ଭରି ରହୁ, ଆମ ଘର ହଉ ବା ଆମ ଜୀବନଟା ସବୁବେଳେ ଧନଧାନ୍ୟରେ ପୂରିକି ଥାଉ, ହେଲେ ଲକ୍ଷ୍ମୀଙ୍କୁ ପାଇବା ଏତେ ସହଜ ହେଇନଥାଏ। କରନ୍ତୁ ସ୍ୱତନ୍ତ୍ର ପ୍ରତିକାର ଯେ ପୂର୍ଣ୍ଣିମା ତିଥି ହେଉଛି ପୂର୍ଣ୍ଣତା ଦେଉଥିବା ତିଥି। ଏ ପୂର୍ଣ୍ଣିମା ତିଥିରେ ଆପଣ ପ୍ରାତଃ ମୁହୂର୍ତ୍ତରେ କିମ୍ବା ସନ୍ଧ୍ୟା ମୁହୂର୍ତ୍ତରେ ସୂର୍ଯ୍ୟାସ୍ତର 48 ମିନିଟ୍ ମଧ୍ୟରେ ଆପଣ ଠାକୁର ଘରେ ବସନ୍ତୁ। ସେଠି ଲକ୍ଷ୍ମୀ ମାଙ୍କ ପାଇଁ ଗୋଟେ ଦୀପ ଲଗାନ୍ତୁ। ମାତ୍ର ହଳଦିଆ କପଡ଼ାରେ ଆପଣ କିଛି କଉଡ଼ି କିମ୍ବା 7ଟି କଉଡ଼ି, ତମ୍ବା ପଇସା 3ଟି, କିଛି ଲବଙ୍ଗ ଏବଂ ମୟୂର ଚନ୍ଦ୍ରିକା ଖଣ୍ଡେ, ଯଦି ପାରିବେ କିଛିଟା ଆପଣ ଯଦି ପାଇବେ ମୋତି ଶଙ୍ଖ ଦୋକାନୀକୁ ମାଗିବେ, ନଚେତ୍ ଗୋମତୀ ଚକ୍ର ୟାକୁ ଯୋଗାଡ଼ କରିବେ। ସେସବୁକୁ ସେ କପଡ଼ା ଉପରେ ରଖିବେ। ସେଇଠି ମା ଲକ୍ଷ୍ମୀଙ୍କୁ ଗୋଟେ ଦୀପ ଲଗେଇ ଘିଅ ଦୀପ, ସେଠି ଲକ୍ଷ୍ମୀ ସ୍ତୁତି ପାଠ କରିବେ ଏବଂ ଅଷ୍ଟଲକ୍ଷ୍ମୀଙ୍କର ମନ୍ତ୍ର ଆପଣ ଅନଲାଇନ୍ ତାକୁ ଖୋଜନ୍ତୁ। ସେ ଅଷ୍ଟଲକ୍ଷ୍ମୀଙ୍କର ମନ୍ତ୍ରକୁ ଆପଣ ସେଠି 9 ଥର ପାଠ କରିବେ ଏବଂ ଯଥାସମ୍ଭବ ଏ ମନ୍ତ୍ର ପାଠ ପରେ ସେ ହଳଦିଆ କପଡ଼ାକୁ ପୁଟୁଳି ବାନ୍ଧି ଆପଣ ଟଙ୍କା ରଖୁଥିବା ଜାଗାରେ ରଖିଦିଅନ୍ତୁ, ନଚେତ୍ ଆପଣ ଠାକୁର ଘରେ ଥିବା ମାଣ ପେଡ଼ା ଯେଉଁଠି ଅଛି, ଯେଉଁ ମାଣବସାର ପେଡ଼ିଟି, ସେ ପେଡ଼ି ପାଖରେ ରଖିଦିଅନ୍ତୁ। ପ୍ରତ୍ୟେକ ଦିନ ସେଠି ଧୂପ ଦୀପ ଦିଅନ୍ତୁ। ମାତ୍ର ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା ଭଳି ଆପଣ ପ୍ରତ୍ୟେକ ପର୍ବପର୍ବାଣୀରେ ସେ ଟିକେ କ୍ଷୀର ଚାଉଳ ଦେଉଥିବେ ଓ ପ୍ରତ୍ୟେକ ଦିନ ସେଠି ପ୍ରଣାମ କରୁଥିବେ। ଦେଖିବେ କି ଆପଣ ଘରଟା ନିଶ୍ଚୟ ଧନଧାନ୍ୟରେ ଧୀରେ ଧୀରେ ପୁରିଯିବ। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଜାଣିବା ସିଂହ ରାଶି ଆପଣମାନଙ୍କର ଏ ସପ୍ତାହର କଥା। ଏ ସପ୍ତାହରେ ଆଶାଜନକ ଭାବରେ ଯେଉଁମାନେ ଚାକିରି କରିଛନ୍ତି, ଚାକିରିଆମାନଙ୍କ ପାଇଁ ସାଧାରଣତଃ ଗୋଟେ ଶୁଭ ସପ୍ତାହ ରହିବ। ଯଦିଓ ଆପଣମାନଙ୍କ ପାଇଁ ଆମେ କହିପାରିବା ଯେ ବୃହସ୍ପତି ଚଳନ, କେତୁ ଚଳନ, ରାହୁ ଚଳନ, ଶନି ଚଳନ ଏସବୁ ଅଶୁଭ ରହିଛି, ତଥାପି ଏଠି ଅଧିକାଂଶ ସମୟ ଯେଉଁ ବୃହସ୍ପତି ବୁଧଙ୍କର କମ୍ବିନେସନ୍, ଏପଟୁ ରୋଜଗାର ଘରର ଏବଂ ସମ୍ମାନ ମିଳୁଥିବା ଘରର ଅଧିପତିଟା ଶୁଭ ସ୍ଥିତିରେ ଥିବାରୁ ଏ ସପ୍ତାହଟି ଗୋଟେ ଶୁଭ ସପ୍ତାହ ରହିବ। ଚାକିରିଆମାନଙ୍କ ପାଇଁ ଏଠି ପୁରୁଣା ବକେୟା ଯଦି ରହିଛି ପ୍ରାପ୍ତି ହେବା, ଇନକ୍ରିମେଣ୍ଟ ଘଟିବା କିମ୍ବା ଫ୍ୟୁଚରର ପ୍ରମୋସନ୍ ଅର୍ ଇନକ୍ରିମେଣ୍ଟର କିଛି ଶୁଭ ପ୍ରଭାବ ଆପଣଙ୍କୁ ପ୍ରାପ୍ତ ହେବା ଏବଂ ଆଶାଜନକ ଭାବରେ ପରିବେଶ ଆପଣଙ୍କୁ ପ୍ରାପ୍ତ ହୋଇଯିବ। ଚାକିରି କ୍ଷେତ୍ରରେ ଆଶା କରୁଛନ୍ତି ଯେଉଁ ପିଲାମାନେ ଚାକିରି ପାଇଁ ବା ଚେଷ୍ଟା କରୁଛନ୍ତି ଯେଉଁ ପିଲାମାନେ, ସେମାନଙ୍କ ପାଇଁ ମଧ୍ୟ ଗୋଟେ ସକ୍ସେସଫୁଲ୍ ୱିକ୍ ରହିବ। ଚେଷ୍ଟା କରନ୍ତୁ, ନିଶ୍ଚୟ ସଫଳତା ପ୍ରାପ୍ତ ହେବ। ବିଜନେସମ୍ୟାନ୍ ପାଖକୁ ଯିବା। ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ବେପାର ବଟା ଅଛି, ଆପଣମାନଙ୍କର କଥା ଆସିଲେ ଏଠି କିଛିଟା ଷ୍ଟ୍ରଗଲ୍ ରହିଛି ଯେ ସାଧାରଣତଃ ସେ କ୍ଷେତ୍ରକୁ ଲକ୍ଷ୍ୟ କଲେ କିଛିଟା ଆପଣଙ୍କୁ ବାଧା ଆସିପାରେ ଯେ ଆଶାଜନକ ବିକ୍ରି ବଟା କିମ୍ବା ରୋଜଗାର ବା ଲାଭ ପ୍ରାପ୍ତିରେ ଟିକେ ବାଧା ରହିବ। ଆପଣଙ୍କର ଯେଉଁମାନେ ଅଧସ୍ତନ କର୍ମଚାରୀ ଅଛନ୍ତି ଅର ଏମ୍ପ୍ଲୟି ଅଛନ୍ତି, ସେଠି ମଧ୍ୟ ଟିକେ ଆପଣଙ୍କୁ ମ୍ୟାନ୍ ପାୱାର କଣ୍ଟ୍ରୋଲରେ ନିଶ୍ଚୟ ବାଧା ଆସିବ। ଏମ୍ପ୍ଲୟି ମାନେ ମଧ୍ୟ ବେଳେବେଳେ ଠକିବାର ସୁଯୋଗ ରହିଛି। ଆପଣମାନେ ଟିକେ ନୀରବ ରହିବା ଏବଂ ଅଧିକାଂଶ ସମୟ ନିଜ ପ୍ଲାନିଂ ନିଜ ଭିତରେ ଛୁପେଇ ରଖନ୍ତୁ। ତା ଅର୍ଥ ଯେ ପର୍ଯ୍ୟନ୍ତ କାମରେ ଲଗେଇ ନାହାନ୍ତି, କାହାକୁ ସେ କଥା କୁହନ୍ତୁ ନାହିଁ। ଯଦି ଆମେ ଯାଉଛେ ଏଠି ପିଲାମାନଙ୍କର ପାଠପଢ଼ା କ୍ଷେତ୍ରକୁ, ଯେ ବିଦ୍ୟା ରିଲେଟେଡ୍ ଗ୍ରହ ଯିଏ, ସେ କିନ୍ତୁ ଆଶାଠାରୁ ଅଧିକା ଶୁଭସ୍ଥିତିରେ ଅଛନ୍ତି। ପିଲାମାନଙ୍କ ଭିତରେ ଯଦିଓ ଚଗଲାମି ରହିବ, ମନଟା ଅଧିକାଂଶ ସମୟ ସୁନ୍ଦରତା ପ୍ରତି ବା ବିଳାସ ବ୍ୟସନ ଲାଇଫ୍ ପ୍ରତି ଅଧିକା ଇଣ୍ଟରେଷ୍ଟ ରହିବ, ତଥାପି କିନ୍ତୁ ପାଠ ତାଙ୍କର ଭଲ ହେବ। ଯେଉଁ ଅଳ୍ପ ସମୟ ପଢ଼ିବେ, ସେଟା ବହୁତ ଭଲ ପଢ଼ିବେ। କିନ୍ତୁ ଛୋଟମୋଟ ଦୁର୍ଘଟଣା, ଖଣ୍ଡିଆ ଖାବରା ଏସବୁ ପ୍ରତି ଲକ୍ଷ୍ୟ ଦେବେ। ଯଦି ଗାଡ଼ି ଚଲାଉଛନ୍ତି କିମ୍ବା ଆପଣ ଖେଳାଖେଳି କରୁଛନ୍ତି, ସେତେବେଳେ ଟିକେ ଲକ୍ଷ୍ୟ ଦେବେ ଯେ ନିଶ୍ଚୟ ଖଣ୍ଡିଆ ଖାବରା ହେଇଯିବେ। ଯଦି ଆମେ ଯାଉଛେ ମହିଳାମାନଙ୍କ ପାଖକୁ, ଏଠି ସାଧାରଣତଃ ଯେଉଁମାନେ ଗୃହିଣୀ ଅଛନ୍ତି, ଟିକେ ସ୍ୱାସ୍ଥ୍ୟ ବାଧା ନିଶ୍ଚୟ ଭୋଗିବେ। କିଛି କିଛି ଇନଫେକ୍ସନ୍ ନିଶ୍ଚୟ ରହିବ। ମନଟା ସବୁବେଳେ ହାଇପର ରହିବ, ଟେନସନ୍ ରହିବ, କ୍ରୋଧ ରହିବ, କଥା ଗୁଡ଼ାକ ବେଳେବେଳେ ସିଧା ହେଇଯିବ। ତ ସାଧାରଣ ଯେଉଁମାନେ ରହିବେ ଆପଣଙ୍କ ସାଥିରେ, ସେମାନେ ଆପଣଙ୍କ ଉପରେ କେବେ ବି ଶାନ୍ତିରେ ରହିବେ ନାହିଁ, ଯାହାର ସିଧା ପ୍ରଭାବ କି ଆପଣଙ୍କୁ ପ୍ରତ୍ୟେକ କାମ ଗୁଡ଼ିକ ଟିକେ ବିଗିଡ଼ିଯିବ। ନୀରବ ରହିବା ଆପଣଙ୍କ ପାଇଁ ନିହାତି ଜରୁରୀ, ନଚେତ୍ ସ୍ୱାସ୍ଥ୍ୟ ବିଗିଡ଼ିବ, କାମ ବି ବିଗିଡ଼ିବ। ଯେଉଁମାନେ ୱାର୍କିଂ ଅଛନ୍ତି, ଲେଡ଼ି ଅଛନ୍ତି, ସେମାନେ ଟିକେ ସତର୍କ ରହିବେ। ଇନ୍ ପ୍ରଫେସନ୍ ବେଳେବେଳେ କେହି ନା କେହି ଆପଣଙ୍କୁ ହଇରାଣ କରିପାରନ୍ତି। ସେ ଟିକେ ଲକ୍ଷ୍ୟ ଦେବେ ଯେ ଅନେକ ସମୟରେ ଆପଣ ନିଜ ପ୍ରଫେସନ୍ ଭିତରେ ବିଜି ରୁହନ୍ତୁ, ନିଜ କାମ ଭିତରେ ବିଜି ରୁହନ୍ତୁ। ଯିଏ ବି ଯାହା କହିଲେ ଆପଣ ନୀରବ ରହିବାକୁ ଚେଷ୍ଟା କରିବେ। ସାଧାରଣତଃ ଆମେ ସପ୍ତାହରେ ଯଦି ଦେଖୁଛେ ନେଗେଟିଭନେସ୍କୁ, ଯେ କିଛିଟା ଆପଣଙ୍କର ରାହୁ ଏବଂ ମଙ୍ଗଳଙ୍କର କମ୍ବିନେସନ୍, ନିଜ ରାଶିରେ କେତୁ ଏବଂ ଅଷ୍ଟମ ଘରେ ଥିବା ଶନି ଆପଣ ଅନେକ ସମୟରେ ଟାଣି ନେବେ କିଛି ବହୁତ ବଡ଼ ଗଣ୍ଡଗୋଳିଆ ଭିତରକୁ ବା ସମସ୍ୟା ଘରକୁ। ତ ଅନେକ ସମୟରେ ଆପଣମାନଙ୍କର ଦାୟିତ୍ୱ କ'ଣ ରହିଛି ନା, ପ୍ରତିକାର ବିଧାନ ହେଲା ଯେ ଆପଣ ଧଳା ରଙ୍ଗ, ହଳଦିଆ ରଙ୍ଗ କିମ୍ବା ଆପଣ ସବୁଜ ରଙ୍ଗ କିମ୍ବା ସେ ରିଲେଟେଡ଼୍ ଆପଣ ଅଧିକାଂଶ ସମୟ ପିନ୍ଧିବା, ଭଗବାନ ଶ୍ରୀ ହନୁମାନଙ୍କ ଶରଣ ରହିବା, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବା ସହିତ ସକାଳୁ ଗାଧୋଇ ସାରିବା ପରେ ଆଗ ତୁଳସୀ ପତ୍ରଟିଏ ଖାଇବେ, ଦିନଟିକୁ ଆରମ୍ଭ କରିବେ ଏବଂ ଶୋଇବା ପୂର୍ବରୁ ଚେଷ୍ଟା କରିବେ କି ଓମ୍ ହଂ ହନୁମତେ ନମଃ ୟାକୁ 108 ଥର ପାଠ କରି ଆପଣ ଶୋଇବେ। ଏବଂ ଯଥାସମ୍ଭବ ଚେଷ୍ଟା କରିବେ ନିଜ ପାଖରେ ଯେତିକି ସଖ୍ୟ ଅଛି କିଛି ଭୋଜନ ଜୀବଜନ୍ତୁ ଏବଂ ଅଭାବୀ ମଣିଷ ଯେଉଁମାନେ ପ୍ରକୃତ ଭୋକରେ ଅଛନ୍ତି, ସେମାନଙ୍କୁ ଖାଇବାକୁ ଦିଅନ୍ତୁ। ଯାହା ବାଣ୍ଟିବେ ତାହା ବଢ଼ିବ, ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଯିବ। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଦେଖିବା ଆମେ କନ୍ୟା ରାଶିର ଏ ସପ୍ତାହର ରାଶିଫଳ। ତ କନ୍ୟା ରାଶି ଗୋଚର ଫଳ ଅନୁଯାୟୀ ଅତ୍ୟନ୍ତରୁ ଅତ୍ୟନ୍ତ ଶୁଭ ସପ୍ତାହଟି ରହିଛି। ଆପଣଙ୍କର ପର୍ସନାଲ ଲାଇଫ୍ ଏବଂ ପ୍ରଫେସନାଲ ଲାଇଫ୍, ପାରିବାରିକ ଜୀବନ, ସାମାଜିକ ଜୀବନ, ଘରୋଇ ଜୀବନ ସହିତ ଆପଣ ଚାକିରି କ୍ଷେତ୍ର ବା କର୍ମକ୍ଷେତ୍ରକୁ ଯଦି ଆଲୋଚନାକୁ ଯିବା, ଏହା ଗୋଟେ ଅତ୍ୟନ୍ତରୁ ଅତ୍ୟନ୍ତ ଶୁଭ ସପ୍ତାହ ରହିଛି। ତ ଆପଣ ପୁରୁଷ ହୁଅନ୍ତୁ ବା ମହିଳା, ଆପଣ ଗୃହିଣୀ ହୁଅନ୍ତୁ କିମ୍ବା କର୍ମଜୀବୀ, ଏ ସମସ୍ତଙ୍କ ପାଇଁ ଏଠି ସମସ୍ତ କ୍ଷେତ୍ରକୁ ଲକ୍ଷ୍ୟ କଲେ ସପ୍ତାହଟି ଗୋଟେ ଶାନ୍ତିପୂର୍ଣ୍ଣ ଏବଂ ଶୁଭପୂର୍ଣ୍ଣ ରହିବ। ଅନ୍ୟାନ୍ୟ ଗ୍ରହ ସ୍ଥିତିକୁ ଦେଖିଲେ ଆପଣ ଭିତରେ ଏଠି ଅଧିକାଂଶ ସମୟ ନିଜ ଭିତରେ ସ୍ୱାଭିମାନ ରହିବ ଏବଂ ଅଭିମାନ ରହିବ। ନିଜର ସେଲ୍ଫ ରେସ୍ପେକ୍ଟ, ଆତ୍ମସମ୍ମାନକୁ ଆପଣ ଅଧିକା ଜଗିବେ, ଯେଉଁଥିପାଇଁ ଅନ୍ୟମାନଙ୍କର ସମ୍ମାନ, ଭଲ ପାଇବା ବା ପ୍ରଶଂସା ଆପଣଙ୍କୁ ପ୍ରାପ୍ତ ହୋଇଯିବ। ଅଧିକାଂଶ ସମୟ ଆପଣ ଭିତରେ ଗୋଟେ ଅନ୍ୟକୁ ସାହାଯ୍ୟ କରିବାର କ୍ୟାରେକ୍ଟର ଗ୍ରୋ କରିବ। ଅନ୍ୟମାନଙ୍କ ପାଇଁ ଆପଣ ବଞ୍ଚିବାକୁ ଚେଷ୍ଟା କରିବେ, ଯେଉଁଥିପାଇଁ ଏଠି ଅଧିକରୁ ଅଧିକ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ତ ଏ ସପ୍ତାହଟି କମ୍ ପରିଶ୍ରମରେ ଅଧିକା ଲାଭ, ଅନ୍ୟମାନଙ୍କ ସହଯୋଗରେ କାର୍ଯ୍ୟ ପୂରଣ ହେବା ଏବଂ ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ ସହଜରେ ସହଜରେ ଆରମ୍ଭ ହେବା ଏବଂ ସମ୍ପନ୍ନ ହେବାର ସମ୍ପୂର୍ଣ୍ଣ ଭାଗ୍ୟର ଆଶୀର୍ବାଦ ମିଳିଯିବ। ଷ୍ଟୁଡେଣ୍ଟମାନଙ୍କ ପାଖକୁ ଯିବା, ପିଲାମାନଙ୍କ ପାଖକୁ। ଯେଉଁ ପାଠପଢ଼ାକୁ ନେଇ ଯଦି ଆମେ ଦେଖୁଛେ, ପାଠପଢ଼ା ରିଲେଟେଡ଼୍ ଗ୍ରହ ବୃହସ୍ପତି ଏବଂ ବୁଧ ଏ ଦୁଇ ଜଣ ଯାକ କମ୍ବାଇନ୍ ହେଇକି ଅଛନ୍ତି ଅତ୍ୟନ୍ତ ଅତ୍ୟନ୍ତ ଶୁଭ ଘରେ। ତ ଯେଉଁମାନଙ୍କର ଆଶା ଅଛି କିଛି କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ, ଫ୍ୟୁଚର୍ ପ୍ଲାନିଂ କିଛି ଅଛି ଜବ୍ କିମ୍ବା ହାୟର ଏଜୁକେସନ୍ର, କିମ୍ବା କରେଣ୍ଟଲି ଆମ ପାଠପଢ଼ା ଉପରେ ଯଦି କିଛି ଆମର ଆଶା ରହିଛି କିଛି ନୂଆ କରିବା ପାଇଁ, ଏ ସମସ୍ତ କ୍ଷେତ୍ରରେ ଆମେ ଆଶା କରିବା ବା ଚେଷ୍ଟା କରିବା, ସକ୍ସେସ୍ ରହିବ। ଯେଉଁ ଯେଉଁ ପିଲାମାନଙ୍କର କିଛି କ୍ୟାମ୍ପସ୍ ଏଇ ସପ୍ତାହରେ ରହିଛି, ସେଠି ମଧ୍ୟ ଆଶା ରଖନ୍ତୁ ଯେ ନିଶ୍ଚୟ ସକ୍ସେସଫୁଲ୍ ରହିବ ଏ ସପ୍ତାହଟି। ଫ୍ୟୁଚର୍ ପ୍ଲାନିଂ ଯଦି ଦେଖିବା, ଯେଉଁମାନେ ବିବାହ ଆଶାୟୀ ଅଛନ୍ତି, କିଛିଟା ଏଠି ମଧ୍ୟ ସୁଯୋଗ ସୃଷ୍ଟି ହେଇଯିବ, ସମ୍ପନ୍ନ ହେଇଯିବ କିମ୍ବା ଭବିଷ୍ୟତ ନିମନ୍ତେ ତାହା ସ୍ଥିରୀକୃତ ହେଇଯିବ। ତ ସେ କ୍ଷେତ୍ରରେ ମଧ୍ୟ ଶୁଭଙ୍କର ରହିଛି। କିନ୍ତୁ ଛୋଟିଆ ଟିପ୍ସ ରହିଛି ଯେ ଆପଣମାନଙ୍କର ଶନି ରାହୁ କେତୁର ଚଳନଟା କିଛିଟା ସ୍ୱାସ୍ଥ୍ୟ ବାଧାର କାରଣ ରହିବ। ଛୋଟ ମୋଟ ଆପଣ ଜଏଣ୍ଟ ପେନ୍, ଖଣ୍ଡିଆ ଖାବରା ହେବା, ଅନେକ ସମୟରେ କିଛି ଇନଫେକ୍ସନ୍ ରହିବ ଆପଣଙ୍କର, ଯେଉଁଟା ଥ୍ରୋଟ୍ ଇନଫେକ୍ସନ୍ ହେଉ, କିଛି ଆପଣଙ୍କର ଯେଉଁଟା ପେଟ ଜନିତ ସମସ୍ୟା ଆସୁ, ସ୍କିନ୍ ଇନଫେକ୍ସନ୍ ରହିବ, କିଛି କିଛି ମଧ୍ୟ ଆପଣଙ୍କ ସମୟରେ ଛୋଟ ଛୋଟ ଦେହ ଖରାପ ନିଶ୍ଚୟ ଆପଣଙ୍କର ରହିବ। ସେଥିପ୍ରତି ନିଘା ଦେବେ ଯେ ନିଜର ଖାଦ୍ୟପେୟ, ଜୀବନଚର୍ଯ୍ୟା ଏସବୁ ପ୍ରତି ସତର୍କ ରହିବେ। ସ୍ୱତନ୍ତ୍ର ପ୍ରତିକାର ବିଧାନ ରହିଛି। ଏ ସପ୍ତାହରେ ଅଧିକାଂଶ ସମୟ ଆପଣମାନଙ୍କର ଦାୟିତ୍ୱ ରହିଛି ଯେ ଯେଉଁଟା ହେଉଛି purple colour, violet, green, sky, grey ଏବଂ ଆପଣଙ୍କର ୟେଲୋ, ଏସବୁ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ଦର୍ଶନ କରିବା, ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବା, ବିଷ୍ଣୁ ସହସ୍ରନାମ ଏବଂ ଲକ୍ଷ୍ମୀ ସହସ୍ରନାମ ୟାକୁ ଶ୍ରବଣ କରିବା ଏବଂ ଆପଣ ଯଦି ପାରିବେ ଡାହାଣ ହାତ କାଣି ଆଙ୍ଗୁଠିରେ କିମ୍ବା ଲକେଟରେ ଆପଣ ବୁଦ୍ଧଙ୍କ ରତ୍ନ ପାନା ରତ୍ନଟି ଧାରଣ କରିବେ, ସମସ୍ତ ଦୃଷ୍ଟିରୁ ଶୁଭଙ୍କର ରହିବ ଭବିଷ୍ୟତ ପାଇଁ। ଦର୍ଶକ ବନ୍ଧୁ, ଇଏ ଥିଲା ଏ ସପ୍ତାହର କଥା। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଦେଖିବା ଆମେ ତୁଳା ରାଶିର ଏ ସପ୍ତାହର ରାଶିଫଳ। ତୁଳା ରାଶି ଆମେ ତିନୋଟି ଯାକ ନକ୍ଷତ୍ର, ଚିତ୍ରା ତୁଳା, ସ୍ୱାତି ତୁଳା ଏବଂ ବିଶାଖା ତୁଳା, ତିନୋଟି ନକ୍ଷତ୍ର। ଆପଣମାନଙ୍କର ଏ ସପ୍ତାହର ଆଲୋଚନାକୁ ଗଲେ ତୁଳା ରାଶି ସାଧାରଣତଃ ଆପଣ ଅଧିକା ଆଶାୟୀ ହେଇଥାନ୍ତି। ଆପଣ ଭିତରେ ଅଧିକାଂଶ ସମୟ ଗୋଟେ କୁହନ୍ତି ହାଇ ଆମ୍ବିସନ୍ ରହିଥାଏ। ଭଲ ଖାଇବି, ଭଲ ପିନ୍ଧିବି, ସଜବାଜ ହେବି ଏବଂ ଗୋଟେ ସୁନ୍ଦର ପରିବେଶ ମଧ୍ୟ ରହିବି। ସେ ସୁନ୍ଦର ପରିବେଶ ଆପଣଙ୍କୁ ଏ ସପ୍ତାହରେ ପ୍ରାପ୍ତ ହୋଇଯିବ। ଆପଣଙ୍କର ବୃହସ୍ପତି ଚଳନ, ଶନି ଚଳନ ଆଶାଠାରୁ ଅଧିକା ଶୁଭ ପ୍ରଭାବ ଦେଉଥିବା ସ୍ଥିତିରେ ଅଛନ୍ତି, ଯିଏକି ଆପଣଙ୍କ ରାଶିର ଯୋଗକାରକ ଗ୍ରହ, ଇଚ୍ଛାଶକ୍ତି ସୃଷ୍ଟି କରୁଥିବା ଗ୍ରହ ଏବଂ ଲୋକ ସମ୍ପର୍କ ସୃଷ୍ଟି କରୁଥିବା ଗ୍ରହ। ଏମାନଙ୍କର କମ୍ବିନେସନ୍ ଲାଗି ଆପଣ ଯେକୌଣସି ବୃତ୍ତିରେ ରୁହନ୍ତୁ, କର୍ମରେ ରୁହନ୍ତୁ ବା ଯେକୌଣସି ବୟସରେ ହୁଅନ୍ତୁ କିମ୍ବା ଯେକୌଣସି ବର୍ଗର, ଏ ସପ୍ତାହଟି ଆପଣଙ୍କ ପାଇଁ ଏମାନଙ୍କର ଦୃଷ୍ଟିକୋଣରୁ ଆଶାଜନକ ଶୁଭଙ୍କର ରହିଛି। ସେଠି ଆପଣ ଏଜୁକେସନ୍ ପାଠପଢ଼ା ପିଲାମାନଙ୍କର କଥା ଆସୁ କିମ୍ବା ଆପଣ ଯେଉଁମାନେ ଆଶାୟୀ ଅଛନ୍ତି ଚାକିରି କରିବା ପାଇଁ ଆଶା ଅଛି ସେମାନଙ୍କର କଥା ଆସୁ, ଯେଉଁମାନେ ଆମେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛେ ସେ ପିଲାମାନଙ୍କର କଥା ଆସୁ, କିମ୍ବା ଯେଉଁମାନେ ବିବାହ ପାଇଁ ଆଶାୟୀ ଅଛନ୍ତି ସେ ପିଲାମାନଙ୍କର କଥା ଆସୁ, ଯେ ପିଲାମାନେ ଆପଣମାନଙ୍କର ଏ ସପ୍ତାହଟି ଗୋଟେ ଆଶାଜନକ, ସୁନ୍ଦର, ସଫଳତାପୂର୍ଣ୍ଣ ଏବଂ ଶୁଭ ଶୁଭ ଘଟଣା ଘଟୁଥିବା ଶୁଭ ସପ୍ତାହ ରହିବ। ଏଠି ଅନେକ ସମୟରେ ବିଜନେସମ୍ୟାନ୍ ପାଖକୁ ଯଦି ଆମେ ଯାଉଛେ, ବିଜନେସମ୍ୟାନ୍ କିଛିଟା ଏଠି ବିଶୃଙ୍ଖଳା ବେଳେବେଳେ ଉପୁଜିପାରେ ବା ସମସ୍ୟା ଉପୁଜିପାରେ, ମାତ୍ର ବିକ୍ରି ଆଶାଜନକ ରହିବ, ଲାଭ ଆଶାଜନକ ରହିବ, ନିଜ ଯୋଜନା ନିଶ୍ଚୟ ସକ୍ସେସ୍ ହେବ ବା ସେଟା ସହଜରେ ସହଜରେ କାମରେ ଲାଗିକି ସଫଳତାର ଶ୍ରେୟ ପ୍ରାପ୍ତ ହୋଇଯିବ। କିଛିଟା ସ୍ୱାସ୍ଥ୍ୟ କ୍ଷେତ୍ରକୁ ଆମେ ଯଦି ଯାଉଛେ, ସତର୍କ ରହିବେ ଯେ ଅନେକ ସମୟରେ ମନ କ୍ରୋଧ ସ୍ୱଭାବପୂର୍ଣ୍ଣ ରହିବ, ଆଶା ଅନ୍ୟଠାରୁ ଅଧିକା ରହିବ, ତେଣୁକରି ଆଙ୍ଗଜାଇଟି ଏବଂ ଡିପ୍ରେସନ୍ ଆଉ ହାଇପରନେସ୍ ତିନିଟା ଯାକ ଏକା ସାଙ୍ଗରେ କେବେ ନା କେବେ ଆପଣଙ୍କୁ ଆଟାକ୍ ହେବ। ତ ସେଥିପାଇଁ ଟିକେ ନୀରବ ରହିବା, ଗୁରୁ ଗୁରୁଜନଙ୍କୁ ଆଶୀର୍ବାଦ ନେବା, ଦେବାଦେବୀ କୂଳ ଦେବାଦେବୀ ଯେଉଁମାନେ ଅଛନ୍ତି ପ୍ରତ୍ୟେକ ଦିନ ତାଙ୍କୁ ଦର୍ଶନ କରିବା ଏବଂ ଆଶାଜନକ ଆପଣ ନିଜର ସକ୍ଷମ ମୁତାବକ କିଛି କିଛି ନୈବେଦ୍ୟ ବା ଭୋଗ ଆପଣ ନିଜ କୂଳ ଦେବାଦେବୀଙ୍କୁ ଅର୍ପଣ କରିବେ। କିନ୍ତୁ ପ୍ରତ୍ୟେକ ଦିନ ଦିନ ଆରମ୍ଭ କରିବା ପୂର୍ବରୁ ଟିକେ ଅଦା ଆପଣ ପାଟିରେ ରଖିକି ଘରୁ ବାହାରିବେ ବା କାମ ଆରମ୍ଭ କରିବେ, ଯାହା ରିଷ୍ଟ ରହିଥିବ ଖଣ୍ଡନ ହେଇଯିବ। ଏବଂ ଏହା ସହିତ ସ୍ପେଶାଲ ଟିପ୍ସ ରହିଛି ଯେ ଆପଣମାନଙ୍କର ଯିଏ କୂଳ ଆପଣ ବୀଜ ମାନେ ଅଛନ୍ତି ରାଶାଧିପତି ଶୁକ୍ର, ତାଙ୍କର ବୀଜ ମନ୍ତ୍ରକୁ ଆପଣ ଜପ କରିପାରିଲେ ଆହୁରି ଶୁଭ ରହିବ। ଓମ୍ ସୁମ୍ ଶୁକ୍ରାୟ ନମଃ ପ୍ରତ୍ୟେକ ଦିନ 21 ଥର, ତାହେଲେ ନିଶା ଆପଣଙ୍କ ପାଇଁ ସପ୍ତାହଟି ଆଶାଠାରୁ ଅଧିକା ସକ୍ସେସଫୁଲ୍ ରହିବ। ଦର୍ଶକ ବନ୍ଧୁ, ଏ ଥିଲା ସପ୍ତାହର କଥା। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଜାଣିବା ବିଛା ରାଶିରେ ସପ୍ତାହର କଥା। ବିଛା ରାଶି ତିନୋଟି ଯାକ ନକ୍ଷତ୍ର ବ୍ୟକ୍ତିବିଶେଷ ମାନେ ବିଶାଖା ବିଛା, ଅନୁରାଧା ବିଛା ଏବଂ ଜ୍ୟେଷ୍ଠା ବିଛା। ବିଛା ରାଶି ଯେ ଆଶାଠାରୁ ଅଧିକା ଭାଗ୍ୟର ଆଶୀର୍ବାଦ ମିଳୁଥିବା ସପ୍ତାହଟି ରହିଛି, because ବୃହସ୍ପତି ଯିଏ ଆପଣଙ୍କ ରାଶିର ସବୁଠାରୁ ଇମ୍ପୋର୍ଟାଣ୍ଟ ଯୋଗକାରକ ଗ୍ରହ ବା ଶୁଭ ଗ୍ରହ, ସେ ରହିବେ ଭାଗ୍ୟ ଘରେ। ବୃହସ୍ପତିଙ୍କର ସମ୍ପୂର୍ଣ୍ଣ ଦୃଷ୍ଟି ଆପଣ ଚାକିରି, ବ୍ୟବସାୟ, ଇନକମ୍ ଏବଂ ନିଜର ଇଚ୍ଛା ପୂରଣ ଏସବୁ କ୍ଷେତ୍ର ପ୍ରତି ରହିବ। ଏଠି ଆଶାଠାରୁ ଅଧିକା ସକ୍ସେସଫୁଲ୍ ୱିକ୍ ରହିବ ଏ ସପ୍ତାହଟି। ଅନେକ କ୍ଷେତ୍ରକୁ ଯଦି ଆମେ ଆଲୋଚନାକୁ ଯିବା ଯେ ବିଛା ରାଶି, ଅନେକ ଦିନର ଇଚ୍ଛା ଥିବା କୌଣସି ବହୁତ ବଡ଼ ଲକ୍ଷ୍ୟ ଆପଣଙ୍କର ପୂରଣ ହେଇଯିବ। କୌଣସି ନା କୌଣସି ବିଜ୍ଞ ବ୍ୟକ୍ତି, ପୁରୁଣା କୌଣସି ସମ୍ପର୍କୀୟ, ଆପଣଙ୍କର କୌଣସି ପୂର୍ବର ସମ୍ପର୍କ ଥିବା ଉପରିସ୍ଥ ଅଧିକାରୀ ଅଚାନକ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ଆପଣ ଅନେକ କିଛି କାର୍ଯ୍ୟ ସହଜରେ ପୂରଣ କରିପାରିବେ। ଯେଉଁ ବାପା ମା ଆଶା କରୁଛନ୍ତି କି ପିଲାର କିଛି ଭଲ ହଉ, ସେ ବାପା ମା ମାନେ ଯେଉଁମାନେ ବିଛା ରାଶି ଅଛନ୍ତି ବାପା ମା, ସେମାନଙ୍କର ସନ୍ତାନ ଲାଗି ସେମାନଙ୍କୁ ଗର୍ବ ଅନୁଭବ କରିବା ଭଳି କିଛି ଘଟଣା ମଧ୍ୟ ଆପଣ ଘଟିବ। ଯେଉଁମାନେ ସ୍ପୋର୍ଟସରେ ଅଛନ୍ତି, ଖେଳକୁଦରେ ଅଛନ୍ତି, କିମ୍ବା ଯେଉଁମାନେ ଅଛନ୍ତି ସେବା କାର୍ଯ୍ୟରେ, ଯେଉଁଟା ପବ୍ଲିକ୍ ୱାର୍କରେ, ଲାଇକ୍ ଆପଣ ମେଡ଼ିକାଲ ଇଣ୍ଡଷ୍ଟ୍ରି ହେଉ କିମ୍ବା ଏଠି କିଛି ନା କିଛି ଯେଉଁମାନେ ସମୂହ ସ୍ୱାର୍ଥ ପାଇଁ କାମ କରନ୍ତି, ରାଜନୀତି ବି ସେଠି ଆସିବ, ସେଠି ମଧ୍ୟ ଆଶାଠାରୁ ଅଧିକା ଗୋଟେ ସକ୍ସେସଫୁଲ୍ ୱିକ୍ ରହିବ। ଯେଉଁମାନେ ଆଶାୟୀ ଅଛନ୍ତି କି ଆମର ଗୁରୁ ଶୁଦ୍ଧି ଆସିଲେ ବାହାଘର ହେବ, ମା ମାନେ ପ୍ରଶ୍ନ ପଚାରନ୍ତି, ଇଏ ଗୋଟେ ବହୁତ ବଡ଼ ଶୁଭ ସମୟ, ଗୁରୁ ଶୁଦ୍ଧି ଆସିଯାଇଛି। ତ ଯେଉଁମାନେ ବାପା ମା ଚେଷ୍ଟା କରୁଥିଲେ ବିଛା ରାଶିର ପିଲାମାନଙ୍କର ବିବାହ କରିପାରୁନଥିଲେ, ସେଠି ବିବାହ ସ୍ଥିରୀକୃତ ହେଇଯିବ। ଏବଂ ପାଠପଢ଼ା ପିଲାମାନଙ୍କ ପାଇଁ ମଧ୍ୟ ଯେହେତୁ ବିଦ୍ୟାକାରକ ଗ୍ରହ ଭାଗ୍ୟ ଘରେ ଅଛନ୍ତି, ଆଶାଜନକ ମଧ୍ୟ ପାଠପଢ଼ା ପ୍ରତି ସକ୍ସେସଫୁଲ୍ ରହିଛି। ଅନେକ କିଛି ବିଜନେସମ୍ୟାନ୍, ଯେକୌଣସି ବିଜନେସ୍ ବି କରନ୍ତୁ, ବିଜନେସ୍ କିନ୍ତୁ ଏଠି ନିଶ୍ଚୟ ଗୋଟେ ସକ୍ସେସଫୁଲ୍ ରହିବ। ନୂଆ କିଛି ସୋର୍ସ ଅଫ୍ ଇନକମ୍ ଆପଣଙ୍କୁ ସୃଷ୍ଟି ହେଇଯିବ। ତ ଏଠି ସିଧା କଥା କହିବା, ଏ ସପ୍ତାହର ପ୍ରତ୍ୟେକ କ୍ଷେତ୍ରକୁ ଲକ୍ଷ୍ୟ କଲେ ଏ ଗୋଟେ ଆଶାଠାରୁ ଅଧିକା ଭାଗ୍ୟର ଆଶୀର୍ବାଦ ମିଳୁଥିବା ସକ୍ସେସଫୁଲ୍ ୱିକ୍ ରହିବ। ସ୍ୱତନ୍ତ୍ର ପ୍ରତିକାର ବିଧାନକୁ ଯିବା ଆମେ। ପିଲାମାନେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ନିଶା ଆପଣଙ୍କ ପାଇଁ ସଫଳତା ରହିବ। ଯେଉଁ ଝିଅମାନେ ବା ପୁଅମାନେ ବିବାହ ପାଇଁ ଆଶାରେ ଅଛନ୍ତି, ସେମାନେ ପ୍ରତ୍ୟେକ ଦିନ ମା ଉଗ୍ରତାରାଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ବା ଗାୟତ୍ରୀ ମନ୍ତ୍ର, ଯେମିତିକି ଓମ୍ ଉଗ୍ରତାରାୟ ବିଦ୍ମହେ ଶବରୂଢ଼ାୟ ଧୀମହି ତନ୍ନୋ ତାରା ପ୍ରଚୋଦୟାତ୍, ସେମାନେ ପାଠ କରନ୍ତୁ। ଯଦି ବିବାହ ସମ୍ପନ୍ନ ହେଇପାରୁନି, ସେଠି ବିବାହ ହେଇଯିବ। ଯେଉଁମାନେ ଅଛନ୍ତି ଆଶାୟୀ ଚାକିରି ପାଇଁ, ସେମାନଙ୍କ ପାଇଁ ଟିପ୍ସ ରହିଛି ଯେ ଭଗବାନ ଶ୍ରୀ ଜଗନ୍ନାଥ ଆଉ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବେ। ପ୍ରତ୍ୟେକ ଦିନ ଆମେ ଜଗନ୍ନାଥ ଭଗବାନଙ୍କୁ ପ୍ରଣାମ କରି କାର୍ଯ୍ୟରେ ବାହାରିବା, ବିଷ୍ଣୁ ସହସ୍ରନାମ ଶ୍ରବଣ କରିବା, ଜଗନ୍ନାଥ ଷ୍ଟକ ବା ଜଗନ୍ନାଥଙ୍କ ସହସ୍ରନାମ ୟାକୁ ମଧ୍ୟ ଶ୍ରବଣ କରିବା ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଅଧିକାଂଶ ସମୟ ହ୍ୱାଇଟ୍, ରେଡ଼୍ ଆଣ୍ଡ ୟେଲୋ A colour ପରିଧାନ କରିବେ, ଆଉ ଟିକେ ଅଧିକା ସକାରାତ୍ମକ ମନୋଭାବନା ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ସପ୍ତାହର କଥା। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଏ ସପ୍ତାହର ସ୍ୱତନ୍ତ୍ର ଟିପ୍ସ ରହିଛି ଆପଣମାନଙ୍କ ପାଇଁ ଯେ ସାଧାରଣତଃ ଆମେମାନେ ଯଦି ଲାଇଫ୍ରେ ସକ୍ସେସ୍ ହେଇପାରୁନାହେଁ କିମ୍ବା ଆମେ ଚାହୁଁଛେ କି ଆମକୁ ଶୀଘ୍ରାତି ଶୀଘ୍ର କେମିତି ସକ୍ସେସ୍ ହେଉ ଲାଇଫ୍ଟା, ଅଧିକରୁ ଅଧିକା ଆମେ କେମିତି ଲଖପତି ବନିଯାଆନ୍ତୁ, ବା ଆମର ମୁଖ୍ୟ ଲକ୍ଷ୍ୟ ଯେ ଅଧିକା କେମିତି ଇନକମ୍ ସୋର୍ସ ବଢ଼ିଯାଉ। ସାଧାରଣତଃ ଆମ ଜ୍ୟୋତିଷ ଭାଷାରେ ସେ ରିଲେଟେଡ୍ ଗ୍ରହ ହେଉଛନ୍ତି ବୃହସ୍ପତି ଏବଂ ବୁଧ। ଏମାନେ ହେଉଛନ୍ତି ମୁଖ୍ୟ ଗ୍ରହ ଯେଉଁମାନେ ଧନକାରକ ଏବଂ ସାଧାରଣତଃ ବାସ୍ତୁ ଅନୁସାରେ ମଧ୍ୟ ଏମାନେ ଉତ୍ତର ଦିଗର ଅଧିକାରୀ। ଉତ୍ତର ଦିଗ ହେଉଛି ମଧ୍ୟ ଆମର ଧନ ଦିଗ। ତେଣୁ ଏଇ ଦୁଇଟି ଗ୍ରହ ପାଇଁ ଆମେ ପ୍ରତିକାର ନେବା ଜରୁରୀ। ତାହେଲେ ଆପଣମାନେ ସାଧାରଣତଃ ଚେଷ୍ଟା କରନ୍ତୁ, ଅନଲାଇନ୍ ବି ହଉ ଆପଣ ମଗାନ୍ତୁ, ବ୍ରହ୍ମଯଷ୍ଟି ଗଛ ଏବଂ ବୁଧ ତାରକ ଗଛ, ଏ ଦୁଇଟି ଗଛକୁ ଆପଣ ଘରେ ରଖି ତାକୁ ପୂଜା କରିବେ। ତାର ଚେରକୁ ମଧ୍ୟ ଆପଣ ରୂପା ତାବିଜରେ କିମ୍ବା ଆପଣ ପିତ୍ତଳର ତାବିଜରେ ଭର୍ତ୍ତି କରି ତାକୁ ପରିଧାନ କରିବେ। ଏବଂ ଏହାର ରତ୍ନ ଯେଟା ରହିଛି, ବୃହସ୍ପତିଙ୍କ ରତ୍ନ ହେଉଛି ପୋଖରାଜ, ୟେଲୋ ସାଫାୟାର ବା ୟେଲୋ ଟୋପାଜ କିମ୍ବା ସେଟ୍ରିନ୍। ୟାକୁ ଆପଣ ଡାହାଣ ହାତ ବିଶି ଆଙ୍ଗୁଠିରେ ପରିଧାନ କରିବେ। ତାହା ଆପଣ ସୁନା କିମ୍ବା ଆପଣ ବ୍ରୋଞ୍ଜ ସେଥିରେ ପରିଧାନ କରିବେ। ଏବଂ ବୁଧଙ୍କ ରତ୍ନ ହେଉଛି ଆପଣଙ୍କର ପାନ୍ନା ବା ଓଡ଼ିଆରେ ତାକୁ କହନ୍ତି ମରକତ ମଣି, ଏବଂ ୟାର ଉପରତ୍ନ ହେଉଛି ଓନେକ୍ସ। ୟାକୁ ମଧ୍ୟ ଆପଣ ପରିଧାନ କରିବେ ଡାହାଣ ହାତ କାଣି ଆଙ୍ଗୁଠିରେ। ବାଇ ଡିଫଲ୍ଟ ନୈସର୍ଗିକ ଶୁଭ ଗ୍ରହ ଆମର ଜ୍ୟୋତିଷ ବିଦ୍ୟାରେ ସେ ବୁଧ, ଶୁକ୍ର, ବୃହସ୍ପତି। ତେଣୁ ଏଇ ଦୁଇଟି ଗ୍ରହର ରତ୍ନ ଆମେ ସମସ୍ତେ ପରିଧାନ କରିପାରିବା। ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି, ସେମାନେ ବି ପରିଧାନ କଲେ ପାଠପଢ଼ା ମଧ୍ୟ ସକ୍ସେସଫୁଲ୍ ରହିବ। ଦର୍ଶକ ବନ୍ଧୁ, ୟାକୁ ଆପଣାନ୍ତୁ, ନିଶ୍ଚୟ ଆପଣ ସମସ୍ତେ ଧନୀ ହେଇଯାଆନ୍ତୁ, ଏହା ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା। ଦର୍ଶକ ବନ୍ଧୁ, ଜାଣିବା ଧନୁ ରାଶିରେ ସପ୍ତାହର ରାଶିଫଳ।
ଧନୁ ରାଶି ଆପଣମାନେ ତିନୋଟି ଜୟ ନକ୍ଷତ୍ର ମୂଳା ଧନୁ, ପୂର୍ବାଷାଢ଼ ଧନୁ ଏବଂ ଉତ୍ତରାଷାଢ଼ ଧନୁ। ଧନୁ ରାଶି ଆପଣମାନଙ୍କର ଗୋଚର ଫଳକୁ ଦେଖିଲେ ଏଠି ଅଧିକାଂଶ ସମୟ ବେଳେବେଳେ ଟିକେ ମାନସିକ ସ୍ତରରେ ଆପଣ ପ୍ରତ୍ୟେକ କାର୍ଯ୍ୟ କରିବାର ଯେତିକି ରହିବା କଥା ସ୍ପୃହା ବା ଆଗ୍ରହ ଗୋଟେ ଗୋଟେ କମ୍ ରହିବ। ସ୍ୱାସ୍ଥ୍ୟ ବେଳେବେଳେ ଟିକେ ଆପଣଙ୍କୁ ବିଗିଡ଼ିବ, ଯେଉଁଟା କୁହନ୍ତି ଇନଫେକ୍ସସ୍ ଡିଜିଜ୍, କାହିଁକିନା ରାହୁ ଅଛନ୍ତି ଆପଣଙ୍କର ଯେଉଁ ଜାଗାରେ, ଶନି ଯେଉଁଠି ଅଛନ୍ତି, ଏମାନଙ୍କର କିଛି କିଛି ପ୍ରଭାବରୁ ଆପଣଙ୍କୁ କିଛି କିଛି ଇନଫେକ୍ସନ୍ର ସ୍ଥିତି ରହିବ। ଛୋଟପୋଟ ଆପଣଙ୍କର ଚୋରି ଭୟ ହେଉ ବା କ୍ଷୟକ୍ଷତିର କଥା ବି ଆସିବ। ମାତ୍ର ସବୁଠୁ ବଡ଼ କଥା ଯେ ଏଠି ବିବାହ ଯେଉଁମାନଙ୍କର ହେଇପାରି ନାହିଁ, ସେମାନଙ୍କର ମାନେ ଭବିଷ୍ୟତ ନିମନ୍ତେ ନିଶ୍ଚୟ ସ୍ଥିରୀକୃତ ହେଇଯିବ। ଯେଉଁମାନେ ସ୍ପୋର୍ଟସରେ ଅଛନ୍ତି କିମ୍ବା ଫାର୍ମା ବା ମେଡ଼ିକାଲ ଇଣ୍ଡଷ୍ଟ୍ରିରେ ଅଛନ୍ତି କିମ୍ବା ଯେଉଁମାନଙ୍କର କେମିକାଲ କିମ୍ବା ଫୁଏଲ୍ ଯେମିତି ପେଟ୍ରୋଲ ଟ୍ୟାଙ୍କି, ଗ୍ୟାସ୍ ଏଜେନ୍ସି ଓ ରିଲେଟେଡ଼ ଇଣ୍ଡଷ୍ଟ୍ରିରେ ଅଛନ୍ତି, ସେମାନେ ଆଉ ଟିକେ ଅଧିକ ସକ୍ସେସଫୁଲ୍ ରହିବ। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଆପଣ ବିଦ୍ୟା ଘର ରିଲେଟେଡ଼ ଯେଉଁମାନେ ପ୍ଲାନେଟ୍, ସେମାନଙ୍କର ସ୍ଥିତି କିଛିଟା ବାଧାପୂର୍ଣ୍ଣ ଥିବାରୁ ମଧ୍ୟ ଏଠି ବେଳେବେଳେ ନିଜ ଭିତରେ ଯେଉଁ ଆଗ୍ରହ ରହିବା କଥା ପାଠ ପ୍ରତି ବା ଯେଉଁମାନେ ମଧ୍ୟ ଚେଷ୍ଟା କରୁଛନ୍ତି କି କିଛିଟା ହାୟର ଏଜୁକେସନ୍ ପାଇଁ ଆମେ ଟ୍ରାଏ କରୁଛେ, ସେସବୁରେ ସକ୍ସେସ୍ ହେବା ଏତେ ସହଜ ହେବ ନାହିଁ। ତା ସହିତ ମଧ୍ୟ ଆମେ ଯେଉଁ ଦେଖୁଛେ ଏଠି ସପ୍ତାହକୁ କଥା ଯେ ଅନେକ କିଛି ପ୍ରାପ୍ତି ରହିବ, ଅନେକ କିଛି ଆପଣ ଅନ୍ୟମାନଙ୍କର ସହଯୋଗରେ କାମ ପୂରଣ ହେବ, ଯାହା ଆମେ ଆଶା କରୁଛେ ତାହା ପ୍ରାପ୍ତ ହୋଇଯିବ। ମାତ୍ର ସବୁଠି ଅଧିକା ପରିଶ୍ରମ କରିବାକୁ ପଡ଼ିବ, କମ୍ ପ୍ରାପ୍ତି ହେବ। ତ ଏଠି ରହିଛି ଆପଣଙ୍କ ପାଇଁ ସପ୍ତାହର ସ୍ୱତନ୍ତ୍ର ଟିପ୍ସ କଥା ଯେ କୌଣସି ବି ଜିନିଷ ବା କୌଣସି କାମ ଏବେ ଏ ସପ୍ତାହରେ ସହଜରେ ପୂରଣ ହୋଇପାରିବ ନାହିଁ, ସେଥିପାଇଁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ତ ଏଠି ସ୍ୱତନ୍ତ୍ର ପ୍ରତିକାରକୁ ଯିବା ଆମେ ଯେ ଯେଉଁ ପିଲାମାନେ ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ଦାୟିତ୍ୱ ଯେ ପ୍ରତ୍ୟେକ ଦିନ ଆମେ ଟିକେ ହଳଦିଆ ବସ୍ତ୍ର ପରିଧାନ କରି ହଳଦୀର ମାଳରେ ଆମେ ଜପ କରିବା, ଯାହାକି ମା ତାରାଙ୍କର ବୀଜ ମନ୍ତ୍ର ଓମ୍ ଉଗ୍ରତାରାୟ ବିଦ୍ମହେ ସବରୁଢ଼ାୟ ଧୀମହି ତନ୍ନୋ ତାରା ପ୍ରଚୋଦୟାତ୍। ୟାକୁ ହଳଦୀ ମାଳରେ ଜପ କରିବେ 108 ଥର। ଯେଉଁମାନଙ୍କର ବିଜନେସ୍ ଅଛି, ବିଜନେସମ୍ୟାନ୍, ଆପଣମାନଙ୍କର ଦାୟିତ୍ୱ ହେଲା ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ପୁରୀରେ ମା ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ, ନଚେତ୍ ଆପଣ ନିୟର ବାୟ ଯେଉଁଠି ଲକ୍ଷ୍ମୀନାରାୟଣ ମନ୍ଦିର ଅଛି, ସେଠି ପ୍ରତ୍ୟେକ ଦିନ ସକାଳ କିମ୍ବା ସନ୍ଧ୍ୟାରେ ସେଠି ତୁଳସୀ ଅର୍ପଣ କରନ୍ତୁ ଏବଂ ପର୍ଟିକୁଲାର ବୁଧବାର ଏବଂ ଗୁରୁବାର ଭଗବାନଙ୍କୁ ଟିକେ ଅଭିଷେକ କରାନ୍ତୁ ପଞ୍ଚାମୃତରେ, ନିଶ୍ଚୟ ବେଟର ରହିବ। ଚାକିରି ଯେଉଁମାନେ କରୁଛନ୍ତି, ଚାକିରି ଏମାନଙ୍କର କଥା ଆସିଲେ ସେମାନେ ଚେଷ୍ଟା କରନ୍ତୁ ହଳଦିଆ ରୁମାଲ ବି ହେଉ ପାଖରେ ରଖନ୍ତୁ କି ଆପଣଙ୍କର ସବୁଜ ରଙ୍ଗର କିଛି ବସ୍ତ୍ର ଯଦି ପାରିବେ କୌଣସି କିନ୍ନର କିମ୍ବା ଗରିବ ଝିଅ ଏମାନଙ୍କୁ ଡୋନେଟ୍ କରିଦେବେ। ଏବଂ ପ୍ରତ୍ୟେକ ଦିନ ମା' ମାନେ କିଛି କିଛି ଭୋଜନ ଗୋମାତାଙ୍କୁ କରନ୍ତୁ, ନିଶ୍ଚୟ ସପ୍ତାହଟି ଆପଣଙ୍କର ରିଷ୍ଟ ଖଣ୍ଡନ ହେଇଯିବ ଏବଂ ଅନେକ କିଛି ସଫଳତା ମଧ୍ୟ ପ୍ରାପ୍ତ ହୋଇଯିବ। ଦର୍ଶକ ବନ୍ଧୁ, ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମକର ରାଶିରେ ସପ୍ତାହର କଥା। ମକର ରାଶି ଆପଣମାନଙ୍କର ଗୋଚର ଫଳକୁ ପ୍ରଥମେ ଯିବା ବା ଗ୍ରହ ସ୍ଥିତିକି ଯିବା। ଆପଣ ସବୁଠାରୁ ବଳବାନ ଶୁଭ କଥା ଘଟିଛି, ରାଶିର ଅଧିପତି ଶନି ଅଛନ୍ତି ଯେଉଁ ଘରେ, ଯେଉଁ ଘର ପ୍ରତି ତାଙ୍କର ଦୃଷ୍ଟି ରହିଛି, ଏଠି ଅଧିକା ଆତ୍ମବଳ ଆପଣଙ୍କ ଭିତରେ ରହିବ। ଅନେକ କିଛି କାମ ଆପଣ ନିଜେ ନିଜ ବୁଦ୍ଧି ଏବଂ ବିଚାର ଏବଂ ନିଜର ଉଦ୍ୟମରେ ଆପଣ ସକ୍ସେସ୍ ପାଇଯିବେ। ତ ଏ ସପ୍ତାହଟି ଗୋଟେ ସକ୍ସେସଫୁଲ୍ ରହିବ ସେ ଗ୍ରାଉଣ୍ଡରେ। ସେ ଯେଉଁ ଗ୍ରହ ଆପଣଙ୍କର ଅଧିପତି ସେ ହେଲେ ଶନି। ଶନି ହେଲେ ନ୍ୟାୟର ଦେବତା। ଆପଣ ଯେତେ ନ୍ୟାୟରେ ରହିବେ ସେତେ ଜଲ୍ଦି ଜଲ୍ଦି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ ସଫଳ ହେଇଯିବ। କଥା ଗୁଡ଼ା କହିଲା ବେଳେ ଟିକେ ମାପିଚୁପି କହିବେ, ଯଦି ସାମ୍ନା ବ୍ୟକ୍ତି ଟିକେ ବି ଅଶାନ୍ତି ହେଇଯାଏ ତାହେଲେ ନିଶ୍ଚୟ କାମ ବିଗିଡ଼ିଯିବ। ଶନିଙ୍କର ସୁପ୍ରଭାବ ଆପଣଙ୍କର ଭାଗ୍ୟ ପ୍ରତି ରହିଛି, ଶନିଙ୍କ ସୁପ୍ରଭାବ ଆପଣଙ୍କର ରୋଜଗାର ପ୍ରତି ରହିଛି ଏବଂ କର୍ମ ପ୍ରତି ରହିଛି। ତ ସାଧାରଣତଃ ଏଠି ଆମେ ଯେଉଁ ଦେଖୁଛେ ଯେ ଏଇ ସପ୍ତାହରେ ଆପଣ ରୋଜଗାରର କଥା, କର୍ମ କଥା ବା ଆପଣଙ୍କର ଆଶା ପୂରଣର କଥା ନିଶ୍ଚୟ ସେ ସବୁ କ୍ଷେତ୍ରରେ ଶୁଭଙ୍କର ରହିଛି। ଏଠି ବୃହସ୍ପତି ଆପଣଙ୍କର ସପ୍ତମ କେନ୍ଦ୍ରରେ ଅଛନ୍ତି। ସପ୍ତମ ଘର ହେଉଛି ଆପଣଙ୍କର ଲାଇଫ୍, ପର୍ସନାଲ ଲାଇଫ୍, ପାରିବାରିକ ଜୀବନ, ପ୍ରେମ ଜୀବନ, ଆପଣ ବୈବାହିକ ଜୀବନ ଏବଂ ଅନେକ ସମୟରେ ବିଜନେସ୍ର କଥା ଆସିଲେ, ଇନକମ୍ର କଥା ଆସିଲେ, କ୍ୟାରିୟରର କଥା ଆସିଲେ ମଧ୍ୟ ସେଇ ବୃହସ୍ପତି ଯେଉଁ ସପ୍ତମରେ ଅଛନ୍ତି, ଇଏ ଆଶାଠାରୁ ଅଧିକା ଆପଣଙ୍କୁ ସକ୍ସେସ୍ ଦେବେ। ତ ଏଠି ସପ୍ତାହଟି ଯେଉଁମାନେ ବି ଯେଉଁ ପ୍ରଫେସନରେ ଅଛନ୍ତି, ଯେକୌଣସି ବୃତ୍ତିରେ ବି ଥାଆନ୍ତୁ, ଏଇ ଦୁଇଟି ଗ୍ରହର ଆଶାଠାରୁ ଅଧିକା ସୁପ୍ରଭାବ ଆପଣ ଅନେକ କିଛି କାର୍ଯ୍ୟ ପୂରଣ କରେଇଦେବ। ଏଠି କିଛିଟା ବାଧାବିଘ୍ନ କ'ଣ ରହିଛି ନା, ଆପଣଙ୍କର ଦ୍ୱିତୀୟ ମାରକ ଘରେ ରାହୁ, ଅଷ୍ଟମ ମାରକ ଘରେ କେତୁ।
ତ ବିନା କାରଣରେ ଶତ୍ରୁ ସୃଷ୍ଟି କରିବେ ଏବଂ ଅନେକ ସମୟରେ ଇଚ୍ଛା ନଥିଲେ ବି ଆପଣ କିଛି ନା କିଛି କାମରେ ଏମିତି ବାହାରି ଯିବେ ଯେଉଁଠି କଥା କିମ୍ବା କାମ ବିଗିଡ଼ିବ, ଛୋଟ ମୋଟ ଦୁର୍ଘଟଣା ଘଟିଯିବ। ସ୍ୱାସ୍ଥ୍ୟକୁ ନେଇ ଆଲୋଚନାକୁ ଗଲେ ଅଷ୍ଟମ ଘରେ କେତୁ ରହିଛି, ଯେହେତୁ ସେ ଗୋଟିଏ ସଂକ୍ରାମକ ରୋଗ ସୃଷ୍ଟି କରୁଥିବା ଗ୍ରହଟା, ତ ବେଳେବେଳେ କିଛି କିଛି ସେମିତି ଆପଣଙ୍କୁ ରୋଗ ହେଇଯିବ, ଯେମିତିକି ଆପଣ ଭାଇରାଲ ଜ୍ୱର ହେଉ କିମ୍ବା ଆପଣଙ୍କର ଜ୍ୱର ହେଇକି ନ ଭଲ ହେଇପାରିବା ଏବଂ ଅନେକ କିଛି ସମୟରେ ଆପଣ କିଛି କିଛି ଇନଫେକ୍ସନ୍ସ କିଛି ନା କିଛି ପାର୍ଟକୁ ନେଇକି ନିଶ୍ଚୟ ରହିବ। ତ ନିଜର ଖାଦ୍ୟପେୟ ଏବଂ ଜୀବନଚର୍ଯ୍ୟା ଉପରେ ଲକ୍ଷ୍ୟ ଦେବେ ଯେ ସ୍ୱାସ୍ଥ୍ୟ ନିଶ୍ଚୟ ବିଗିଡ଼ିବ। ଶତ୍ରୁ ବାଧା, ଯେହେତୁ ଅଷ୍ଟମ ଘରଟି ଗୋଟେ ଶତ୍ରୁ ଘର, ସେଠି ନିଶ୍ଚୟ ଶତ୍ରୁ ରହିବେ, ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ଆପଣ ନିଶ୍ଚୟ ବିରୋଧ କରିବେ। ସେଥିପାଇଁ ବୃହସ୍ପତି ଶନି ଆପଣଙ୍କୁ ନିଶ୍ଚୟ ଖଣ୍ଡନ କରାଇବେ, ତଥାପି ଶତ୍ରୁ ଅର୍ଜନ ହେବେ। ତ ଏତେ ସହଜରେ କାହାକୁ ବିଶ୍ୱାସ କରନ୍ତୁ ନାହିଁ। ସ୍ୱତନ୍ତ୍ର ପ୍ରତିକାର ରହିଛି। ମୁଖ୍ୟତଃ ପିଲାମାନେ ଆପଣ ସଫଳତା ହେବା ପାଇଁ ପ୍ରତ୍ୟେକ ଦିନ ହନୁମାନ ଚାଳିଶାଟି ପାଠ କରନ୍ତୁ ଏବଂ କିଛି କିଛି ଗୁଡ଼ ଆପଣ ଚେଷ୍ଟା କରନ୍ତୁ ଗୋମାତାଙ୍କୁ ଖାଇବାକୁ ଦେବା ପାଇଁ ଏବଂ ଯେତେବେଳେ ଯେଉଁଠି ସୁବିଧା ହେଲା, ଯେଉଁଠି ଜୀବଜନ୍ତୁ ଦେଖିବେ କିଛି କିଛି ଖାଇବାକୁ ଦେଉଥିବେ, ନିଶ୍ଚୟ ପିଲାମାନେ ତୁମମାନଙ୍କର ଭଲ ହେବ। ମାଆମାନେ ଯେଉଁମାନେ ଅଛନ୍ତି, ମହିଳାମାନେ, ଆପଣମାନଙ୍କର ଦାୟିତ୍ୱ ଯଦି କୁଷ୍ଠ ରୋଗୀ ଆପଣ ଦେଖିଲେ ସେମାନଙ୍କୁ କିଛି ଭୋଜନ କରାନ୍ତୁ, ନହେଲେ ବର୍ଷା ଦିନ ଚାଲିଛି ଛତାଟିଏ ଦାନ କରନ୍ତୁ କିମ୍ବା ବସ୍ତ୍ରଟିଏ ଦାନ କରନ୍ତୁ, ନିଶ୍ଚୟ ଆପଣଙ୍କର ଇଷ୍ଟ ଖଣ୍ଡନ ହେବ। ଯେଉଁମାନେ ଚାକିରିରେ ଅଛନ୍ତି, ରୋଜଗାରର ବାଟରେ ଅଛନ୍ତି, ଆଉ ଟିକେ ରୋଜଗାର ବଢ଼େଇବା ପାଇଁ ଆପଣମାନେ ମା କାଳୀଙ୍କୁ ଦର୍ଶନ କରନ୍ତୁ ଏବଂ ଅପରାଜିତା ଫୁଲ ମାଙ୍କୁ ଅର୍ପଣ କରନ୍ତୁ, ନିଶ୍ଚୟ ଆପଣଙ୍କର କଲ୍ୟାଣ ହେବ। ଏବଂ ଆଶାଠାରୁ ଅଧିକା ସଫଳତା ପାଇବା ପାଇଁ ଧଳା ପୋଖରାଜ ରତ୍ନ, ହ୍ୱାଇଟ୍ ସାଫାୟାର କିମ୍ବା ହ୍ୱାଇଟ୍ ଟୋପାଜ କିମ୍ବା ଓପାଲ, ଆଉ ଗୋଟେ ଆପଣଙ୍କର ଯେଉଁଟା କହନ୍ତି ଯେ ଆମେଥିଷ୍ଟ, ଏମିତି କିଛି ରତ୍ନ ଆପଣ ଡାହାଣ ହାତ ମଝି ଆଙ୍ଗୁଠିରେ ପରିଧାନ କରନ୍ତୁ, ଆଉ ଟିକେ ସକ୍ସେସ୍ ମିଳିଯିବ। ଦର୍ଶକ ବନ୍ଧୁ, ଇଏ ଥିଲା ସପ୍ତାହର କଥା। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କୁମ୍ଭ ରାଶିର କଥା ଯେ ଏ ସପ୍ତାହ 16 ଅଗଷ୍ଟରୁ 22 ଅଗଷ୍ଟ, ଏ ସପ୍ତାହରେ କୁମ୍ଭ ରାଶି ଅନେକ ଦିନର ଚିନ୍ତା ମୁକ୍ତ ଘଟିବ। ଏ ସପ୍ତାହରେ ଯାହା ବି ଗୋଚର ଫଳ ବା ଗ୍ରହସ୍ଥିତି ଥାଉ, ମୁଖ୍ୟତଃ ଏଠି ଅନେକ ଦିନର କୌଣସି ଲକ୍ଷ୍ୟ ପୂରଣ ହେବା, ଅନେକ ଦିନର କୌଣସି ପୁରୁଣା ବନ୍ଧୁ ବା ସମ୍ପର୍କୀୟ କିମ୍ବା ଉପରିସ୍ଥ ଅଧିକାରୀ କିମ୍ବା କୌଣସି ଆପଣଙ୍କ ସହଯୋଗୀ ଅଚାନକ ଆପଣଙ୍କୁ ମିଳିଯିବେ, ଯେଉଁମାନଙ୍କର ସହଯୋଗରେ, ବୁଦ୍ଧି ବଳରେ, ଉପଦେଶରେ ଆପଣଙ୍କର କାର୍ଯ୍ୟଗୁଡ଼ିକ ସଫଳତା ହେଇଯିବ। କୁମ୍ଭ ରାଶି ମୁଖ୍ୟତଃ ଆମେ ଯଦି ଦେଖୁଛେ, ଆପଣଙ୍କର ବହୁତ ବଡ଼ ଆଶା କି ମୋର ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ ସହଜରେ ପୂରଣ ହେଇଯାଉ। ଆପଣ ସରଳ ବିଶ୍ୱାସ, ସହଜରେ ଅନ୍ୟମାନଙ୍କୁ ବିଶ୍ୱାସ କରନ୍ତି, ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ ବି କରନ୍ତି, ମାତ୍ର ବେଳେବେଳେ ଧୋକା ମିଳିଥାଏ। କିନ୍ତୁ ଏ ସପ୍ତାହରେ ସେ ସମସ୍ତଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତ ହୋଇଯିବ। ତେଣୁ ଆପଣ ଚାକିରି କରନ୍ତୁ, ବ୍ୟବସାୟ କରନ୍ତୁ, ପାଠ ପଢ଼ନ୍ତୁ କିମ୍ବା ଘରୋଇ ପରିବେଶରେ ଆପଣ ଗୃହିଣୀ ହୁଅନ୍ତୁ, କିନ୍ତୁ ପ୍ରତ୍ୟେକ ପରିବେଶରେ ଭାଗ୍ୟର ଆଶୀର୍ବାଦ ରହିଛି, ଭଗବାନଙ୍କର ଆଶୀର୍ବାଦ ରହିଛି, ଗୁରୁ ଗୁରୁଜନଙ୍କର ମଧ୍ୟ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏବଂ ଆଶୀର୍ବାଦ ବି ଆପଣଙ୍କ ପ୍ରତି ରହିବ। ଏ ସପ୍ତାହର ମୁଖ୍ୟ ପାଠକୁ ଆମେ ଯଦି ଯିବା, କିଛି ନା କିଛି ଜାଗା କିଣିବାର ସୁଯୋଗ ମିଳିବ, ଗୃହ ନିର୍ମାଣ କରିବାର ସୁଯୋଗ ମିଳିବ, ନୂଆ ଗାଡ଼ି କିମ୍ବା କିଛି ଘରୋଇ ଉପକରଣ କିଣିବାର ସୁଯୋଗ ମିଳିବ, ଯାହା ଆପଣଙ୍କୁ ଆଶାଠାରୁ ଅଧିକା ମନକୁ ଶାନ୍ତି ଦେବ। କିଛିଟା ପଦପଦବୀ, ସମ୍ମାନ ପ୍ରାପ୍ତ ହେଉଥିବା ଗୁରୁ ଦାୟିତ୍ୱ ଏବଂ ପ୍ରତ୍ୟେକ ଦିନ ଆପଣଙ୍କୁ କିଛି କିଛି ଏମିତି ଦାୟିତ୍ୱ ମିଳୁଥିବ, ଘରେ ହେଉ ବା ଚାକିରି କ୍ଷେତ୍ରରେ ବା କର୍ମକ୍ଷେତ୍ରରେ ବା ଆପଣ ସମାଜରେ, ଯାହା ଆପଣଙ୍କୁ ଆତ୍ମଶାନ୍ତି ପ୍ରଦାନ କରୁଥିବ। ତେଣୁକରି ସପ୍ତାହଟି ଗୋଟେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ବା ଆତ୍ମସମ୍ମାନ ଏବଂ ଆତ୍ମଶାନ୍ତି ବୃଦ୍ଧି ହେଉଥିବା, ଶାନ୍ତି ମିଳୁଥିବା ଶୁଭ ସପ୍ତାହଟି ରହିବ। ଏ ସପ୍ତାହର ସ୍ୱତନ୍ତ୍ର ପ୍ରତିକାର ରହିଛି। ଆପଣମାନେ ଅଧିକାଂଶ ସମୟ ଆପଣଙ୍କର ଯେଉଁ ରହିଛି yellow colour, pink colour, maroon colour କିମ୍ବା ହ୍ୱାଇଟ୍ କଲର୍ ଏସବୁର ବସ୍ତ୍ର ପରିଧାନ କରିବେ ଏବଂ ଯଥାସମ୍ଭବ ପ୍ରତ୍ୟେକ ଦିନ ଆପଣ ସ୍ନାନ ସାରିବା ପରେ ତୁଳସୀ ଚଉରା ମୂଳରେ ଜଳ ଅର୍ପଣ କରିବେ, ମାଟି ଟିକେ ମଥାରେ ଟୀକା ମାରିବେ, ନିଶ୍ଚୟ ଆପଣଙ୍କ ବେଟର ରହିବ। ଯେଉଁମାନେ ମହିଳା ସଦସ୍ୟ ସେମାନେ ନିଜର ଶଙ୍ଖାରେ ଟିକେ ତୁଳସୀ ମାଟି ମାରିବେ, ସେଟା ଆଉ ଟିକେ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଏବଂ ଯେଉଁଆଡ଼େ ବାହାରିକି ଯିବେ ଯେତେବେଳେ କାମରେ, ଆପଣ ଖଣ୍ଡେ ଲବଙ୍ଗ କିମ୍ବା ଅଦା ଟିକେ ଆପଣ ପାଖରେ ରଖନ୍ତୁ ବା ପାଟି ଭିତରେ ଜାକିକି ଯାଆନ୍ତୁ, ରିଷ୍ଟ ଖଣ୍ଡନ ହେବ ଏବଂ ସକ୍ସେସ୍ ମିଳିଯିବ। ଆଉ କିଛି ରହିଛି ସ୍ପେଶାଲ ଟିପ୍ସ କି ଆପଣମାନେ ଯେଉଁ ଚେଷ୍ଟା କରିବେ ହଳଦିଆ ପୋଖରାଜ ରତ୍ନଟିଏ ବା ୟେଲୋ ସାଫାୟାର ରତ୍ନଟିଏ କିମ୍ବା ଟୋପାଜ, ୟେଲୋ ଟୋପାଜ ୟାକୁ ପରିଧାନ କଲେ ଇନକମ୍ ସୋର୍ସ ଅଧିକା ବୃଦ୍ଧି ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ସପ୍ତାହର କଥା। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମୀନ ରାଶିର ଏ ସପ୍ତାହର ରାଶିଫଳ ଅଗଷ୍ଟ 16ରୁ ଅଗଷ୍ଟ 22। ମୀନ ରାଶି ଆପଣ ତିନୋଟି ଯାକ ନକ୍ଷତ୍ର ବ୍ୟକ୍ତିବିଶେଷ ଭିତରେ ରେବତୀ ନକ୍ଷତ୍ର ପର୍ଟିକୁଲାର ଅଧିକା ସଫଳତାପୂର୍ଣ୍ଣ ରହିଛି। ଏ ତିନୋଟି ଯାକ ନକ୍ଷତ୍ର ପାଇଁ ଯଦିଓ ଶୁଭଙ୍କର ରହିଛି, ମାତ୍ର ରେବତୀ ନକ୍ଷତ୍ରର ବହୁତ ବଡ଼ ଲକ୍ଷ୍ୟ ପୂରଣ ହେବା ଏବଂ ସଫଳତା ପ୍ରାପ୍ତିର ଯୋଗ ରହିଛି। ମୁଖ୍ୟାଂଶରେ ଏ ସପ୍ତାହରେ ବୃହସ୍ପତିଙ୍କର ଆଶୀର୍ବାଦ ଅଧିକା ରହିବା ଆପଣମାନଙ୍କ ଉପରେ। ବୃହସ୍ପତି ହେଲେ ସମ୍ମାନ, ପଇସା, ଚାକିରି, ଟଙ୍କା ପଇସା, ଆପଣ ମ୍ୟାରେଜ୍ ଲାଇଫ୍, ଲଭ୍ ଲାଇଫ୍, ପ୍ରତ୍ୟେକ ପ୍ରକାର ଇଚ୍ଛା ପୂରଣ କରୁଥିବା ଗ୍ରହ ହେଉଛନ୍ତି ବୃହସ୍ପତି, ଯାହାଙ୍କର ସିଧା ପ୍ରଭାବ ଯେ ଆପଣ ଭାଗ୍ୟ ଘର ପ୍ରତି ରହିବା ଦ୍ୱାରା ବ୍ଲକ୍ ସପୋର୍ଟିଭ ସପ୍ତାହ ରହିବ ବା ଭାଗ୍ୟର ସାଥ ମିଳୁଥିବା ସପ୍ତାହ। ତେଣୁ ଏଠି ପ୍ରତିକାର ରହିଛି ପ୍ରଥମତଃ ଯେ ପିଲାମାନେ ଆପଣମାନଙ୍କର ନିଜ ଲକ୍ଷ୍ୟ ପ୍ରତି ଆଗକୁ ବଢ଼ନ୍ତୁ, ନିଶ୍ଚୟ ଲକ୍ଷ୍ୟ ପୂରଣ ହେଇଯିବ। ସେ ଯେକୌଣସି ଲକ୍ଷ୍ୟ ବି ହେଉ, ନିଶ୍ଚୟ ଆପଣଙ୍କ ପାଇଁ ସକ୍ସେସଫୁଲ୍ ରହିବ। ଆମେ ମହିଳା ସଦସ୍ୟଙ୍କ ପାଖକୁ ଯିବା ପର୍ଟିକୁଲାର ପ୍ରଥମେ ଯେ ସାଧାରଣତଃ ଆପଣମାନଙ୍କର ଏଠି ଯେଉଁଟା କୁହନ୍ତି ନିଜର ପର୍ସନାଲ ଲାଇଫ୍, ସେଟା ଗୋଟେ ରିଲେଟେଡ଼ ଗ୍ରହ ଯିଏ, ସେଠି ସେମାନଙ୍କର କମ୍ବିନେସନ୍ ଅଛି, ଯିଏକି ବୁଧ ଆଣ୍ଡ ବୃହସ୍ପତି। ଏ ଦୁଇ ଜଣଙ୍କର କମ୍ବିନେସନ୍ ଥିବାରୁ ଏ ସପ୍ତାହରେ ଆଶାଠାରୁ ଅଧିକା ଆପଣଙ୍କର ଆଶା ପୂରଣ ହେବ। ପିନ୍ଧିବା ପାଇଁ ମିଳିବ, ଖାଇବା ପାଇଁ ମିଳିବ, ସମ୍ମାନ ମିଳିବ, ଭଲ ପାଇବା ମିଳିବ ଏବଂ ଅନେକ ଦିନର ଅନେକ କିଛି ଇଚ୍ଛା ଏବଂ ଆଶା ମଧ୍ୟ ପୂରଣ ହେଇଯିବ। ଥରେ କେବଳ ଭରସା କରିକି ଦେଖନ୍ତୁ ଏବଂ ନିଜ ଭିତରେ ସେ କଥାକୁ ମନେ ମନେ ଭାବିକି ଦେଖନ୍ତୁ, ନିଶ୍ଚୟ ପୂରଣ ହେଇଯିବ। ଚାକିରିଆମାନଙ୍କର କଥାକୁ ଗଲେ ଆପଣ ରାଶିର ଚାକିରି ଘରର ଅଧିପତି ବୃହସ୍ପତି ଅଛନ୍ତି ପଞ୍ଚମରେ, ଆଶାଠାରୁ ଅଧିକା ଶୁଭଙ୍କର ରହିଛି। ଯଦିଓ ସାଢ଼େ ସାତି ଚାଲିଛି, ଯଦିଓ ଆପଣଙ୍କର ରାହୁ ଅଶୁଭ ଘରେ ଅଛନ୍ତି, ବେଳେବେଳେ ଅଧିକା ଆପଣଙ୍କୁ ଚାପଗ୍ରସ୍ତ ହେବାକୁ ପଡ଼ିପାରେ, ଅଧିକା କାମର ଆପଣଙ୍କୁ ଅଧିକା ଲୋଡ଼ ମିଳିପାରେ, ମାତ୍ର ପ୍ରତ୍ୟେକ ସମୟରେ ଆପଣ ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଭଲ ପାଇବା ମିଳିବ, ଆପଣ ପରିବେଶ ଆପଣଙ୍କୁ ସବୁବେଳେ ସପୋର୍ଟ କରିବ, ଯେଉଁଥିପାଇଁ ପ୍ରତି କାମ ଗୁଡ଼ିକ ମଧ୍ୟ ଆଶାଜନକ ଭାବରେ ଆଶାଜନକ ସମୟରେ ମଧ୍ୟ ସୁରୁଖୁରୁରେ ପୂରଣ ହେଇଯିବ। ଯେଉଁଥିପାଇଁ ଆପଣ ପ୍ରତ୍ୟେକ ସମୟରେ ଗୋଟେ ମନ ଭିତରେ ଯେଉଁ କହନ୍ତି ଆତ୍ମଶାନ୍ତି ମିଳୁଥିବା ଆନନ୍ଦପୂର୍ଣ୍ଣ ମନ ରହିବ। ମନ ଭଲ ରହିବା ଦ୍ୱାରା ଦେହ ବି ଭଲ ରହିବ ଏବଂ ମନ ଭଲ ରହିବା ଦ୍ୱାରା ମଧ୍ୟ ପ୍ରତ୍ୟେକ ପରିବେଶ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ପରିବେଶ ରହିବ। ତ ଦର୍ଶକ ବନ୍ଧୁ, ଏ ସପ୍ତାହଟି ଆପଣ ପ୍ରତ୍ୟେକ ବର୍ଗର ବ୍ୟକ୍ତିବିଶେଷ ମୀନ ରାଶି ନିଶ୍ଚୟ ଶୁଭଙ୍କର ରହିଛି। ମାତ୍ର ରେବତୀ ନକ୍ଷତ୍ର ମୀନ ରାଶି 27/12 ଅନେକ କିଛି ଲକ୍ଷ୍ୟ ଯାହାକି ବହୁତ ବଡ଼ ଲକ୍ଷ୍ୟ ଆପଣଙ୍କର ପୂରଣ ହେଇଯିବ। ସ୍ୱତନ୍ତ୍ର ଟିପ୍ସ ରହିଛି ଆପଣମାନଙ୍କ ପାଇଁ। ହଳଦିଆ ବସ୍ତ୍ର କିମ୍ବା ଗୋଲ୍ଡେନ୍ କଲର୍, ନଚେତ୍ ଆପଣଙ୍କର ଯେଉଁଟା ରହିଛି ହ୍ୱାଇଟ୍ କଲର୍, ତାକୁ ଅଧିକାଂଶ ସମୟ ପରିଧାନ କରିବେ। ନଚେତ୍ ଯେତେ ବ୍ରାଇଟ୍ କଲର୍ ରହିଛି, ଡଲ୍ କଲର୍ କିଛି ପିନ୍ଧିବେ ନାହିଁ, ତାହା ଅଧିକା ସକାରାତ୍ମକ ମନୋଭାବନା ଦେବ। ସ୍ପେଶାଲ ଟିପ୍ସ ରହିଛି ଯେ ମା ତାରିଣୀଙ୍କୁ ପ୍ରତ୍ୟେକ ଦିନ ଦର୍ଶନ କରିବେ। ନିୟର ବାଇ ଯଦି କୌଣସି ତାରା ପୀଠ ରହିଛି, ଯେମିତିକି କେଉଁଝରର ତାରିଣୀ ହୁଅନ୍ତୁ, ଗଞ୍ଜାମ ଜିଲ୍ଲାର ମା ତାରାତାରିଣୀ ହୁଅନ୍ତୁ କିମ୍ବା ଖୋର୍ଦ୍ଧା ଜିଲ୍ଲାରେ ଥିବା ମା ଉଗ୍ରତାରା ପୀଠ ଟିକେ ଦର୍ଶନ କରିବେ, ଆପଣ ଅନେକ କିଛି ପୁଣ୍ୟ ଆପଣ ପ୍ରାପ୍ତ ହୋଇଯିବ, କାର୍ଯ୍ୟଗୁଡ଼ିକ ସହଜରେ ପୂରଣ ହେଇଯିବ, ମନସ୍କାମନା ପୂର୍ଣ୍ଣ ହେଇଯିବ। ଦର୍ଶକ ବନ୍ଧୁ, ଇଏ ଥିଲା ଏ ସପ୍ତାହର କଥା। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଘରେ ଲାଗୁଛି ସବୁବେଳେ ଯେ ବିନା କାରଣରେ ଭୌତିକ କାଣ୍ଡମାନ ଘଟି ଚାଲିଛି, ଅନେକ କିଛି କ୍ଷୟକ୍ଷତି ଘଟୁଛି, ଦୈବୀ ଦୁର୍ବିପାକ ଘଟି ଚାଲିଛି, ସେଠି ଅନେକ କିଛି ସମୟରେ ଆମେ ଭାବୁଛେ କି ବାସ୍ତୁଦୋଷ ଅଛି କି ଗ୍ରହ ଦୋଷ ଅଛି କି କିଏ କ'ଣ ଗୁଣିଗାରେଡ଼ି କରିଛି, କିମ୍ବା ଆପଣଙ୍କୁ ଲାଗୁଛି କି ବେଳେବେଳେ ଘର ଭିତରେ କୌଣସି ପ୍ରକାର ତନ୍ତ୍ରମନ୍ତ୍ର ଘଟିଛି, ସେ ଯାହା ବି ଘଟିଥାଉ, ଆପଣ ଜାଣନ୍ତୁ ବା ନ ଜାଣନ୍ତୁ, କରନ୍ତୁ ସ୍ୱତନ୍ତ୍ର ପ୍ରତିକାର ଯେ ପ୍ରକୃତି ଆମକୁ ଦେଇଛି ଧଳା ସୋରିଷ, ଯାହା ଏସବୁର ସମାଧାନର କାରଣ ଘଟିଥାଏ। ତ ଆମର କୃଷ୍ଣପକ୍ଷ, ଆମର ତ୍ରୟୋଦଶୀ ତିଥି ହେଉ କିମ୍ବା ଅମାବାସ୍ୟା ଦିନ ଆପଣ ରାତ୍ର 11:36 ପରେ 12:24 ମଧ୍ୟରେ, ଯାହାକୁ ଆମେ ଶାସ୍ତ୍ର ନିୟମରେ କୁହାଯାଇଥାଏ ଅଭିଜିତ ମୁହୂର୍ତ୍ତ, ସେ ମୁହୂର୍ତ୍ତରେ କିଛି ଧଳା ସୋରିଷ ଆପଣ ନିଜର ପ୍ରିୟ ଭଗବାନଙ୍କୁ ସ୍ମରଣ କରି ପ୍ରଥମେ ମୁଖ୍ୟ ଦ୍ୱାରକୁ ଯିବେ, ସେଇଠୁ ଟିକେ ଟିକେ ପକାଇବା ଷ୍ଟାର୍ଟ କରିଦେବେ। ନିଜ ପ୍ରିୟ ଭଗବାନଙ୍କୁ ସ୍ମରଣ କରି ପକାନ୍ତୁ, ନଚେତ୍ ଓମ୍ ନମଃ ଶିବାୟ ୟାକୁ ମନେ ମନେ ସ୍ମରଣ କରି ସେ ଧଳା ସୋରିଷକୁ ଆପଣ ଘରର ପ୍ରତ୍ୟେକ ରୁମ୍ରେ ଟିକେ ଟିକେ ପକାଇବେ ଏବଂ ଘରର ଚାରିପଟେ ମଧ୍ୟ ବୁଲିକି ଟିକେ ଟିକେ ପକାଇବେ ଏବଂ ଲାଷ୍ଟରେ କିଛି ସୋରିଷ ନେଇକି ଆପଣ ଘରର ଦକ୍ଷିଣ ପଶ୍ଚିମ କୋଣ, ଯେଉଁଟା ନୈଋତ୍ୟ ଦିଗ, ସେ ଦିଗକୁ ଫୋପାଡ଼ି ଦେବେ ଏବଂ ସକାଳୁ ସେସବୁ ସୋରିଷକୁ ଆପଣ ଓଳେଇବେ, ଗୋଟେଇବେ, ସେଗୁଡ଼ିକ ନେଇକି ସେଇ ସାଉଥ୍ ୱେଷ୍ଟ ଡିରେକ୍ସନରେ ପକାଇଦେବେ। ଦେଖିବେ କି ଆପଣ ଘରେ ଧୀରେ ଧୀରେ ଯେତେ ଯାହା ରହିଛି ନକାରାତ୍ମକ ଶକ୍ତି, ସେ ସବୁରୁ ମୁକ୍ତି ମିଳିଯିବ। ବିଶ୍ୱାସରେ କରନ୍ତୁ, ନିଶ୍ଚୟ ଭଲରେ ଥାନ୍ତୁ। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଏଥିଲେ ସପ୍ତାହର 12ଟି ରାଶିର ଏ ସପ୍ତାହର ରାଶିଫଳ ଆମେ ଜାଣିଲେ। ଦର୍ଶକ ବନ୍ଧୁ, ଭଗବାନ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଏ ସପ୍ତାହଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ।